ଯିବାକୁ ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅତନୁଙ୍କୁ ଗଣିତ ଜଣା ନାହିଁ, ବିଜେଡି କର୍ମୀଙ୍କୁ ଏକାଠି ରଖିବାକୁ ଏଭଳି ବୟାନବାଜି ଦେଉଛନ୍ତି। 2029 ବେଳକୁ ଫାଳ ଫାଳ ହୋଇସାରିଥିବ କଂଗ୍ରେସ। କଂଗ୍ରେସ କହିଛି ରାଜ୍ୟରେ ଚାଲିଛି ଅସ୍ଥିର ସରକାର, କେତେବେଳେ ବି କିଛି ହୋଇପାରେ। ବିଜେଡି ବଡ଼ ରଣନୀତିରେ ମାତିଛି। କଂଗ୍ରେସର 14 ବିଧାୟକଙ୍କ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ ଦଳୀୟ ବିଧାୟକ କହିଥିବା ବେଳେ ମୁକିମ କହିଛନ୍ତି ବିଜେଡି ଭଙ୍ଗା ଦଳ, ବିରୋଧୀ ଦଳର ଭୂମିକା ତୁଲାଇବା ଅବସ୍ଥାରେ ଦଳ ନାହିଁ। ଏବେ ମଧ୍ୟ ଦୁଇ ଦଳ ଭିତରେ ବୁଝାମଣା ଅଛି। କଂଗ୍ରେସ ମୋହରା ହେବନି କି ସାଲିସ କରିବନି, ବରଂ ନିଜସ୍ୱ ବଳରେ ବଳିଆନ ହେବ ବୋଲି ମହମ୍ମଦ ମୁକିମ କହିଛନ୍ତି। ତେବେ କିଏ କାହା ଲିଙ୍କରେ ସରକାର ଅସ୍ଥିର ନା କ୍ଷମତାକୁ ଫେରିବାକୁ ବିଜେଡି ବ୍ୟାକୁଳ? ବିନା ମଙ୍ଗୁଆଳରେ ଚାଲିଥିବା କଂଗ୍ରେସର ହାତ ଧରି ସତରେ କ'ଣ ବିଜେଡି କ୍ଷମତାକୁ ଫେରିବାକୁ ଚାହୁଁଛି କି? ସମଦୂରତ୍ୱର କଥା କହି ଆସୁଥିବା ନବୀନ କ୍ଷମତା ଲାଗି କ'ଣ ନିଜର ଏହି ନୀତିକୁ ବଦଳାଇ ଦେବେ କି? 5 ମାସର ନୂଆ ସରକାର ଟଳିଯିବ ଏ ଚର୍ଚ୍ଚା ହେଉଛି କାହିଁକି? ମୋହନ ସରକାରଙ୍କ ପ୍ରତି ବାସ୍ତବରେ କିଛି ବିପଦ ଅଛି କି? ଜନାଦେଶ ଜଣକୁ ଶାସନରେ ବସାଇଲା, ଆଉ ଜଣକୁ ସରକାରଙ୍କ କାମ ଠିକଣା ଢଙ୍ଗରେ ଚାଲିଛି କି ନାହିଁ ତାକୁ ଦେଖିବା ପାଇଁ ବିରୋଧୀ ଦାୟିତ୍ୱ ଦେଲା, ତା ସତ୍ତ୍ୱେ କାହିଁକି ବାରମ୍ବାର ଉଠୁଛି ଏ ପ୍ରସଙ୍ଗ? ଏହାକୁ ନେଇ ଆଜିର ବିତର୍କ। ସରକାର ଭାଙ୍ଗିବ କାହିଁକି ଉଠୁଛି ପ୍ରସଙ୍ଗ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେଣି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଦୌ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ମୋର ସଭା ମଞ୍ଚର, ମୋର ବିଜୁ ଜନତା ଦଳର କର୍ମୀ ସଭାରେ ମୁଁ କ'ଣ କହିଥିଲି ସେଇଟା ଅଲଗା କଥା, କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ। ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ।
ଅତନୁ ସବ୍ୟସାଚୀ ଭଲ ଭାବରେ ଜାଣିଥିବେ, ଏତେ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସବୁଥିରେ ସେ ଗଣିତଟା ଜାଣିଥିବେ ନା। 1/3 ଯଦି ନ ଯିବ କୌଣସି ଦଳରୁ ନ ଆସିବ, ଏବେ ଆମେ ଆମ ଦଳକୁ ଆସିବେ ବୋଲି କହୁଛନ୍ତି, ତାଙ୍କର 1/3 ରେଡ଼ି ହେଇକିରି ଅଛନ୍ତି ବିଜେପିର। ଏ ଯେଉଁ ଅତନୁ ସବ୍ୟସାଚୀ କହୁଛନ୍ତି 5 ଜଣ 7 ଜଣ ପଳେଇଲେ ଆମେ କରିଦେବୁ ସରକାରଟା, କେମିତି ଆସିବେ? ତାକେ ତ ସଭ୍ୟପଦ ପଳେଇବ। ସେ ଦଳର ତାଙ୍କର ପ୍ରାୟ ଅତିଷ୍ଠ, ସମସ୍ତେ ଦଳ ଛାଡ଼ିକିରି ଏବେ ଡେଇଁବାରେ ପରିସ୍ଥିତି ଆସିଲେଣି। ବିଧାୟକମାନେ ଆସିବେ, ପ୍ରତି ଜିଲ୍ଲାରେ ଯେଉଁମାନେ ହାରିଛନ୍ତି ଇଏ କରିଛନ୍ତି, ସେମାନେ ତାଙ୍କର ଭବିଷ୍ୟତ ପାଇଁ ବିଜେପି ସହିତ ସବୁ କଣ୍ଟାକ୍ଟରେ ରଖୁଛନ୍ତି, ଆଲୋଚନା କରୁଛନ୍ତି ବିଜେପି ସାଙ୍ଗରେ, ଆମକୁ ଟିକେ ନିଅ, ଆମେ କେବେ ଆସିବୁ, କ'ଣ କରିବୁ।
ଏ ସରକାର ତ ଆପଣମାନେ ଦେଖିଥିବେ ଅସ୍ଥିର ସରକାର। ଯେଉଁ ଇଲେକ୍ସନ୍ ଆଗରେ ଯେଉଁଭଳିଆ ଫମ୍ପା ଭାଷଣ ମାରିକରି ଯେଉଁ ସରକାରକୁ ଆସିଥିଲେ, କିନ୍ତୁ ଆଜି ବାସ୍ତବିକତା ସେଇଟା ଦେଖିବାକୁ ଗଲେ ସେ କାର୍ଯ୍ୟ ଯେଉଁ ହେଇପାରୁନାହିଁ। ସେଥିପାଇଁ ଯଦି ବିଜେଡ଼ି ସରକାର, ଯଦି ବିଜେଡ଼ି ନେତାମାନେ ଯଦି ଚାହାନ୍ତି, ତାହେଲେ ଆମର ସହିତ ଯଦି ସେମାନେ ମେଣ୍ଟ କରିବାକୁ ଚାହାନ୍ତି, ତାହେଲେ ମୁଁ ତ କହିଦେଲେ ହେବ ନାହିଁ। ମୋର ଉପରସ୍ଥ ଆମର ଯେଉଁ ହାଇକମାଣ୍ଡ ମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କ ସହିତ ସେମାନେ ଯାହା କୁହନ୍ତି ତା ଆମେ ତାଙ୍କ କଥା ମାନିକି ଆମେ ଯେଉଁଟା କରିବା।
କିନ୍ତୁ ବର୍ତ୍ତମାନ ଆମେ ଯଦି ସଡନଲି କହିବା ସେଇଟା ନୁହଁ, but it may be happen in the future, but there is some chances also.
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ରଶ୍ମି ମହାପାତ୍ର ରହିଛନ୍ତି ବିଜେପି ନେତ୍ରୀ, ସଂଗ୍ରାମ ମାଝୀ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଲିଙ୍ଗରାଜ ମିଶ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରଦୀପ ପଣ୍ଡା ସମୀକ୍ଷକ ରହିଛନ୍ତି। ଆଗକୁ ଆମ ସହିତ ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ମଧ୍ୟ ଯୋଗ ଦେଇପାରନ୍ତି। ସମସ୍ତେ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଯିବାକୁ ଚାହିଁବି ଲିଙ୍ଗରାଜ ବାବୁଙ୍କ ପାଖକୁ। ଲିଙ୍ଗରାଜ ବାବୁ, ଏକଥା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ, ଆକୁ ମୁଁ ବି ଅନୁଭବ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ରହିଛି, କିନ୍ତୁ ଇଏ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଗୋଟେ ରାଜ୍ୟରେ ସରକାର, ନୂଆ ନୂଆ ସରକାର 5 ମାସର ହେଇଛି ଏବଂ ଉଭୟ ପକ୍ଷରେ ଅସ୍ଥିରତା, ବିରୋଧୀ କ୍ୟାମ୍ପରେ ଅସ୍ଥିରତା, ଶାସକ ଦଳର କ୍ୟାମ୍ପରେ ମଧ୍ୟ ଅସ୍ଥିରତା। ଏ ଅସ୍ଥିରତା ସାମଗ୍ରିକ ରାଜ୍ୟର ଅସ୍ଥିରତାରେ ପରିଣତ ହେଇପାରେ, ଯେଉଁ ପ୍ରକାର ବୟାନବାଜି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଉଁ ପ୍ରକାର ଘଟଣା ଚାଲିଛି। ଆପଣଙ୍କୁ ଏ ସମ୍ପର୍କରେ କ'ଣ ଲାଗୁଛି? ପ୍ରତିକ୍ରିୟା ରଖନ୍ତୁ ପ୍ରଥମେ।
ନାଇଁ, ରାଜ୍ୟର ସ୍ୱାର୍ଥ ତ ସମ୍ପୂର୍ଣ୍ଣ ଭାବେ ରାଜନୀତି ସହିତ ଜଡ଼ିତ।
ନିଶ୍ଚୟ।
ତେଣୁ ରାଜନୈତିକ ଅସ୍ଥିରତା ହେଲେ ରାଜ୍ୟରେ ମଧ୍ୟ ଅସ୍ଥିରତା ଦେଖାଯିବ। ସେଟା ସବୁ ପ୍ରଶାସନରେ ଅସ୍ଥିରତା ଦେଖାଯିବ, ବଜାରରେ ଅସ୍ଥିରତା ଦେଖାଯିବ, ଆର୍ଥିକ କ୍ଷେତ୍ରରେ ଅସ୍ଥିରତା ଦେଖ, ସେଟା ନିଶ୍ଚିତ ଭାବେ ତାକୁ ସେଟା ଜଡ଼ିତ, ତାକୁ ଆମେ ଅଲଗା କରିପାରିବେନି। ତ ରାଜନୀତିର ଅସ୍ଥିରତା ହେବା ଉଚିତ ନୁହଁ, ମୋ ମତରେ ଆଦୌ ଉଚିତ ନୁହଁ। ତ ରାଜନୈତିକ ଅସ୍ଥିରତା ପାଇଁ ଯଦି ରାଜନୈତିକ ଅସ୍ଥିରତା ହେବ, ରାଜ୍ୟରେ ମଧ୍ୟ ଅସ୍ଥିରତା ଦେଖାଦେବ। କେବଳ ଅସ୍ଥିରତା ନୁହେଁ, ଅରାଜକତା ଦେଖାଯିବ, କେହି କାହାକୁ ମାନିବାକୁ ପ୍ରସ୍ତୁତ ରହିବେନି। ତେଣୁ ଗୋଟିଏ ନିର୍ବାଚନ ସରିଲା, ନିର୍ବାଚନରେ ଜନସାଧାରଣ ଜନତା ପୁରା ସ୍ପଷ୍ଟ ମତ ଦେଲେ, ସରକାର ପରିବର୍ତ୍ତନ କଲେ। ଗୋଟେ 24 ବର୍ଷ ଧରି ସରକାର ଚାଲିଥିଲା, ସରକାର ପରିବର୍ତ୍ତନ କଲେ, ପରିବର୍ତ୍ତନ ମତ ପ୍ରକାଶ ପାଇଛି। ତେଣୁ ଗୋଟେ ଜଣଙ୍କୁ ସରକାର ଦେଲେ, ଆଉ ଜଣଙ୍କୁ ବିରୋଧୀ ଦଳ ଦେଲେ। ତେଣୁ ସରକାର ସହିତ ବିରୋଧ ରାଜନୈତିକ ଦଳ ଯେଉଁମାନେ ରାଜନୀତି କରନ୍ତି ବା ରାଜନୈତିକ ଦଳ ଗୁଡ଼ିକ ବୁଝିବା ଉଚିତ, ସେମାନଙ୍କ ପାଖରେ ଧୈର୍ଯ୍ୟ ରହିବା ଉଚିତ, ସେମାନେ ଧୈର୍ଯ୍ୟବାନ ହେବା କଥା। ବିରୋଧୀ ଦଳ ବସିବେ, ବିରୋଧୀ ଦଳ କିଛି କମ୍ ନୁହଁ, ବିରୋଧୀ ଦଳ ନେତା କିଛି କମ୍ ନୁହନ୍ତି। ତେଣୁ ସମ୍ବିଧାନରେ ଆମ ବିରୋଧୀ ଦଳ ପ୍ରତି ଯଥେଷ୍ଟ ସମ୍ମାନ ଦିଆଯାଇଛି, ମାନେ ବହୁତ କିଛି ସମ୍ମାନ ଦିଆଯାଇଛି। ତେଣୁ ବିରୋଧୀ ଦଳରେ ବସିଲେ ସେମାନେ ଯେ କିଛି ଲୋକଙ୍କ ସେବା କରିପାରିବେ ନାହିଁ, ଏଇ ମନୋଭାବନା ଦୂର କରିବା ଉଚିତ।
ଆହୁରି ଅଧିକ ଲୋକଙ୍କ ପ୍ରସଙ୍ଗ ଉଠାଇ ପାରିବେ,
ସେମାନଙ୍କର ସମୟ ପାଇବ, ସେମାନେ ପ୍ରଶାସନିକ ଦାୟିତ୍ୱ ତାଙ୍କ ପାଇଁ ରହିବନି। ତେଣୁ ସେମାନେ ଲୋକଙ୍କ ସହିତ ଅଧିକ ଜଡ଼ିତ ହୋଇପାରିବେ, ଲୋକଙ୍କ ସହିତ ଅଧିକ ସମ୍ପୃକ୍ତ ହୋଇପାରିବେ ଶାସକ ଦଳ ଅପେକ୍ଷା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସମସ୍ତେ ଯେଉଁ କ୍ଷମତା ରାଜନୀତି ପଛରେ ଦୌଡ଼ୁଛନ୍ତି, ସମସ୍ତେ ଦେଖୁଛନ୍ତି ଯେ ମୁଁ ଯଦି ଏବେ 5 ବର୍ଷ ମୁଁ ଆଉ ଧୈର୍ଯ୍ୟ ନାହିଁ, ମୁଁ ରହିପାରିବିନି, ଗୋଟେ ପୂର୍ବତନ ବିଧାୟକ ଟ୍ୟାଗ ଲାଗିକି କିମ୍ବା ମୁଁ ଗୋଟେ ବିରୋଧୀ ଦଳର ଦଳ ଖାଲି କର୍ମୀ ଭାବରେ ମୁଁ ରହିବା ପାଇଁ ଚାହୁଁନି,
ବା ବିଧାୟକ ଅଛି କିନ୍ତୁ ମୋ ଦଳଟି ଶାସନରେ
ନାହିଁ, ତ ମୋ କଥା କେହି ଶୁଣିବେନି, ଜିଲ୍ଲାପାଳ ବି ଶୁଣିବେନି। ଏଇ ଯେଉଁ ମାନସିକତା, ଯଦି ପ୍ରକୃତ ବିଧାୟକଟେ ବିରୋଧୀ ଦଳ ହଉ କି ଶାସକ ଦଳ ହଉ କି ଯେଉଁ ଦଳ ହଉ, ଏବଂ ଗୋଟିଏ ନିରପେକ୍ଷ ବିଧାୟକ ମଧ୍ୟ ହେଲା, ନିର୍ଦ୍ୱନ୍ଦ୍ୱ, ସେ ମଧ୍ୟ ଯଦି ତାର ସ୍ୱର ଲୋକଙ୍କ ସ୍ୱର ହେଇପାରିବ, ତାକୁ ମଧ୍ୟ ରାଜ୍ୟପାଳ ଜିଲ୍ଲାପାଳ ସମ୍ମାନ ଦେବେ, ତାକୁ ମଧ୍ୟ ଜିଲ୍ଲାର ଅଧିକାରୀ ସମ୍ମାନ ଦେବେ, ତାକୁ ମଧ୍ୟ ମୁଖ୍ୟ ସଚିବ ସମ୍ମାନ ଦେବେ। ଏବେ ନିକଟରେ ଯେଉଁ କଟକ ଦୁଷ୍କର୍ମ ଘଟଣାରେ କଟକ ସଦର ବିଧାୟିକା ଆସିକି ଡିଜିଙ୍କୁ ଭେଟିଲେ, ସେ ଯଦି ସାଧାରଣ ଲୋକଙ୍କୁ ଡିଜି ଭେଟି ଆଲୋଚନା ଦେଇ କରିପାରିବେ କି? ଯେହେତୁ ସେ ବିଧାୟିକା ଜଣେ ତାଙ୍କୁ ଭେଟିଲେ, ସେ ତାଙ୍କ ସମସ୍ୟା କହିଲେ, ବିଜେଡି ଟିମ୍ ଯାଇକି ଭେଟିଲେ ଡିସିପିଙ୍କୁ। ତେଣୁ ଏଇଟା ସମ୍ଭବ ଗୋଟେ କେତେବେଳେ ହେଉଛି? ସେମାନେ ଯେତେବେଳେ ଗୋଟେ ଜନପ୍ରତିନିଧି ହିସାବରେ ସେମାନେ ସେଇ ଲୋକଙ୍କ ଜନତାର ପ୍ରତିନିଧି ହିସାବରେ ସେମାନେ ସେଇ କ୍ଷମତା ପ୍ରାପ୍ତ ହେଉଛନ୍ତି।
ଜନତାର ପ୍ରସଙ୍ଗଟିକୁ
ସେମାନେ ତାଙ୍କୁ ଯେତେବେଳେ ଜନତାର ପ୍ରତିନିଧି ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଜନତାର ଲୋକ ପ୍ରତିନିଧି, ଏମଏଲଏ ସ୍ଥାନୀୟ ପ୍ରତିନିଧି, ତାର ଗୁରୁତ୍ୱ ରହିଛି, ସମ୍ମାନ ମଧ୍ୟ ରହିଛି। ସେ ସମ୍ମାନଟାକୁ ସେମାନେ କେବଳ ଶାସନ କ୍ଷମତାକୁ ଯୋଡ଼ିଦେବା ଉଚିତ ନୁହେଁ। ଆଉ ଗୋଟିଏ କଥା, ଯେତେବେଳେ ଆଞ୍ଚଳିକ ଦଳ ଭାରତୀୟ ରାଜନୀତି ଇତିହାସରେ ଆପଣ ଦେଖିବେ, ଯେତେବେଳେ ଆଞ୍ଚଳିକ ଦଳ ଟିକେ ଲମ୍ବା ଶାସନ କରିକି କ୍ଷମତାଚ୍ୟୁତ ହୁଏ, ସେତେବେଳେ ସେ ଟିକେ ବିଭାଜିତ ହେଇଯାଏ ତାଙ୍କ ଭିତରେ। ତେଣୁ ଯେହେତୁ ଓଡ଼ିଶାରେ ଜଣେ ନବୀନ ବାବୁଙ୍କ ନେତୃତ୍ୱ ଦଳକୁ ଏପର୍ଯ୍ୟନ୍ତ ସୁଦୃଢ଼ କରି ରଖିଛି, because ଗୋଟେ ନେତୃତ୍ୱ, ଦୃଢ଼ ନେତୃତ୍ୱ ପାଇଁ, ତାଙ୍କର ନିଜର ବ୍ୟକ୍ତିତ୍ୱ ପାଇଁ ସେ ରହିଛି। କିନ୍ତୁ ସେ ଯେତେବେଳେ ଦଳରେ ବର୍ତ୍ତମାନ ବହୁ ପ୍ରକାର ମତ ଦେଖାଦେଇଛି, ନିଶ୍ଚିତ ଭାବରେ ବିଜେଡ଼ିରେ ମଧ୍ୟ ଭୟ ସୃଷ୍ଟି ହେଇଛି ଯେ କାଳେ ଆମର ଦଳ ଭାଗ ଭାଗ ହେଇଯିବ କି କିଛି ଲୋକ, କାହିଁକିନା ଏବେ ଭିନ୍ନ ମତ ବିଭିନ୍ନ ପ୍ରକାଶ ପାଇ ଆସୁଛି। ଯାହା ପୁରୁଣା କଥା ଯେଉଁଟାକି ନିର୍ବାଚନ ପୂର୍ବରୁ ଯେଉଁମାନେ କହୁନଥିଲେ, ଯେଉଁମାନେ ପ୍ରଶଂସାରେ ପୋତି ପକାଉଥିଲେ ଦଳର ରାସ୍ତାକୁ ବା ଦଳର ନୀତି ଆଦର୍ଶକୁ, ସେମାନେ ଏବେ ପାଟି ଖୋଲିବା ଆରମ୍ଭ କଲେଣି। ଜଣକ ପରେ ଜଣକ ପରେ ପ୍ରତିଦିନ ଆପଣ ଦେଖୁଥିବେ, ଆଜି ବାରିପଦାରେ ଜଣେ କ'ଣ କହିଲାଣି, କାଲି ବ୍ରହ୍ମପୁରରେ ଜଣେ କହିଲାଣି, କାଲି କେନ୍ଦ୍ରାପଡ଼ାରେ ଜଣେ କହିଲାଣି। ତେଣୁ ସେମାନେ ଭିନ୍ନ ସ୍ୱର ଆସୁଛି, ଆସିଛି, ରେକର୍ଡରେ ଆସିଛି। ତେଣୁ ସେ ଭିନ୍ନ ସ୍ୱରକୁ କାଉଣ୍ଟର କରିବାକୁ ହେଲେ ଆପଣଙ୍କୁ କିଛି ଷ୍ଟ୍ରାଟେଜି, ଯାହା ବର୍ତ୍ତମାନ ଏମାନେ କହୁଛନ୍ତି it is a political mind game. ନିଶ୍ଚିତ କ୍ରିକେଟରେ ମାଇଣ୍ଡ ଗେମ୍ ଅଛି, ମାଇଣ୍ଡ ଗେମ୍ କରନ୍ତୁ, କିଛି ଅସୁବିଧା ନାହିଁ, ତାଙ୍କ ଦଳ ଭିତରେ। କିନ୍ତୁ ଏଇଟା ରାଜ୍ୟର ଅସ୍ଥିରତା ପାଇଁ ମୁଖ୍ୟ କାରଣ ବି ହେବ। କାହିଁକିନା ରାଜ୍ୟରେ ଆପଣ ବିଧାନସଭାରେ ବସିଲେ ବିଧାନସଭାରେ ଆଲୋଚନା ପ୍ରପର ହେବ ନାହିଁ, ବାହାରେ ଯଦି କିଛି ଲୋକଙ୍କର ସମସ୍ୟା ଅଛି।
ଇଏ ମଞ୍ଚ ଉପରେ ଇଏ ମାନେ ଜନାଦେଶର ଗୋଟେ ପରିହାସ ଭଳିଆ ଲାଗୁଛି ଯେ ଆପଣ ଗୋଟିଏ ଦଳ ସହିତ ଲଢିଛନ୍ତି, ସେ ଦଳକୁ କହୁଛନ୍ତି ଆପଣ ସେମାନେ ଆମ ସହିତ ଅଛନ୍ତି, 14 ଆମର, 51 ଅଛି ଆମର, ଆଉ 3 ସ୍ୱାଧୀନ, ସେମାନେ କାହାର ନୁହନ୍ତି, ସେମାନେ ସ୍ୱାଧୀନ ହେବାକୁ ଚାହିଁବେ, ତାଙ୍କୁ ମଧ୍ୟ ଆମର
ଦଳ ବଦଳ ନିରୋଧ ଆଇନ ଯୋଉ ଅଛି ସେଇଟା ବି ବୁଝିବା ଉଚିତ। ଜଣେ 10 ଜଣ କେମିତି ପଳେଇ ଆସିବେ, ସମ୍ଭବ? ତେଣୁ ସେଇ ଜିନିଷ ଗୁଡ଼ା ସବୁ ଆଲୋଚନା, ଗୋଟେ କମେଣ୍ଟ ପ୍ରତିକ୍ରିୟା ଦେବା ପୂର୍ବରୁ, ରାଜନୈତିକ ବିବୃତ୍ତି ଦେବା ପୂର୍ବରୁ ଟିକେ ସେଟା ଦାୟିତ୍ୱବାନ ହେବା ଉଚିତ। କିନ୍ତୁ ଅତନୁ ସବ୍ୟସାଚୀଙ୍କ ଭଳି ଜଣେ ନେତା, ପୁରୁଖା ନେତା, ସିଏ ଯେତେବେଳେ କହୁଛନ୍ତି, ଆଗ ସେ କହିଲେ ମୁନା ଖାଁ କହିଲେ 14 ବିଧାୟକ, ମାନେ ପାଟିରୁ ଯାହାର ଯିଏ ବାହାରିଲା, ଆଗର 10 ବିଧାୟକ, 10 ବିଧାୟକ କିଏ?
ସେପଟେ ବିଜେପିର ବି କିଛି କମ ନାହିଁ, 27 ଲିଙ୍କରେ ଅଛନ୍ତି।
ସେମାନେ ତ 27, ସେମାନେ ତାଙ୍କର ହିସାବ କରି କହୁଛନ୍ତି ସମ୍ବିଧାନ ତାଙ୍କୁ।
ସମସ୍ତଙ୍କ ପାଖେ ସଂଖ୍ୟା ଅଛି, ବାକି ସଂଖ୍ୟା ଜନତା ଯାହା ଦେଇଥିଲେ ତାକୁ କେହି ମାନିବାକୁ ପ୍ରସ୍ତୁତ
ଏଇଟା ଠିକ ସମୟରେ ଠିକ କାମ ହଉନାହିଁ।
ଆଜ୍ଞା, ଓକେ। ରଶ୍ମି ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆପଣଙ୍କ ସରକାର ଯାଉଛି ଏବଂ ଯିଏ ବର୍ତ୍ତମାନ ବିରୋଧୀ ଦଳ ସେମାନଙ୍କ ସରକାର ଆସୁଛି।
ଏଇ ପ୍ରସଙ୍ଗଟାରେ ଆପଣ ମାନେ ଭଲ ତ ଜାଣୁଛନ୍ତି ଯେ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଯେ ଅସ୍ଥିରତା କଥା, ଯେ ଅସ୍ଥିରତାଟା କାହାର ଅଛି?
ହୁଁ
ଆମେ ତ ସ୍ଥିର ସରକାର, ଆମକୁ ତ ଲୋକେ ଭୋଟ ଦେଲେ ନା।
ହୁଁ
ତ ଲୋକେ ଯଦି ଗୋଟେ ପରିବର୍ତ୍ତନ ମୁହାଁ ହେଇକିରି ଭୋଟ ଦେଇଛନ୍ତି, ତାହେଲେ ବର୍ତ୍ତମାନ ଲୋକଙ୍କ ସରକାର।
ହୁଁ ହୁଁ
ଆଉ ଯୋଉମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧୀ ଦଳରେ ନେତୃତ୍ୱ ନଉଛନ୍ତି ଏବଂ ଲୋକ ତାଙ୍କ କନଷ୍ଟିଚୁଏନ୍ସି ମାନଙ୍କରେ ତାଙ୍କୁ ସୁଯୋଗ ଦେଇଛନ୍ତି, ସେ ଯଦି ପ୍ରକୃତରେ ଲୋକଙ୍କ ଭାଷା ବୁଝିପାରୁଥାନ୍ତେ, ତାହେଲେ ସେ କୁହନ୍ତେ ନାହିଁ ଯେ ସେମାନେ ପୁଣି ଆସିବେ।
ହୁଁ
ବର୍ତ୍ତମାନ ଯୋଉ 5 ବର୍ଷ ପାଇଁ କି ଯୋଉ ମ୍ୟାଣ୍ଡେଟ ଦେଇଛନ୍ତି, ତା ଭିତରେ ସେମାନେ ପଶି ଆସିବେ, ଯୋଉ କଥା ଭାବୁଛନ୍ତି।
ହୁଁ
ତ ସେଇଟା ଆମେ ବର୍ତ୍ତମାନ ଲୋକମାନେ ତ ପରିହାସ କରୁଛନ୍ତି ବିରୋଧୀ ଦଳକୁ, ଯେ ଯଦି ଆମେ ଲୋକଙ୍କ ସରକାର ଆଣିଛୁ, ଆମେ ପରିବର୍ତ୍ତନ ମୁହାଁ ହେଇକି ଗୋଟିଏ ଦଳକୁ ବାଛିଛୁ, ଆଉ ସେ ରାଜ୍ୟରେ ମଧ୍ୟ ସେବା କରୁଛନ୍ତି, ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଅଛନ୍ତି, ଆଉ ଗୋଟିଏ ଜାତୀୟ ଦଳ ତାକୁ ଯଦି ଆମେ ଏଇଭଳି ଭାବରେ ଆଉ ଅତନୁ ବାବୁଙ୍କ ଭଳିଆ ଜଣେ ନିଷ୍ଠାପର ଲୋକ ଯଦି କହିପାରୁଛନ୍ତି, ସେଠି ହାସ୍ୟାସ୍ପଦ କିଏ ହଉଛି ଆଉ ଅସ୍ଥିରତା କାହା ଭିତରେ ଅଛି?
ଆଚ୍ଛା। ହୁଁ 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 ଯେ ଆପଣଙ୍କ ମନକୁ ଏ ଡାଉଟ୍ ହଉନି ଯେ ଅତନୁ ବାବୁଙ୍କ ଭଳିଆ ଲୋକ ଯଦି କହୁଛନ୍ତି କ'ଣ ଗୋଟେ ଥିବ?
ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଆପଣ 25 ବର୍ଷ ବ୍ୟବସ୍ଥା ଭିତରେ ରହିଯାଇଛନ୍ତି, ତ ଟ୍ୟାଗ ଟା କଣ ନବୀନ ବାବୁଙ୍କର ଥିଲା ନା ଟ୍ୟାଗ ଲୋକଙ୍କର ମଧ୍ୟ ସପୋର୍ଟ ଥିଲା ଆପଣଙ୍କୁ?
ହଁ
ଯଦି ଲୋକଙ୍କର ସପୋର୍ଟ ବର୍ତ୍ତମାନ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ବିରୋଧୀ ଦଳରେ କିଛି ଦିନ ଆପଣ ରୁହନ୍ତୁ, ଜାଣିବେ।
ହୁଁ ହୁଁ ଆଚ୍ଛା।
ଆମେ ତ ଆବସଲ୍ୟୁଟ ମେଜରିଟି ପାଇକି ଆଜି ଶାସନ ବ୍ୟବସ୍ଥା ଭିତରକୁ ଆସିଛନ୍ତି ନା।
ହୁଁ
ତ ଗୋଟିଏ ଶାସନ କେବଳ
ନା, ଆବସଲ୍ୟୁଟଟା ଏକଦମ ଆବସଲ୍ୟୁଟ ନୁହେଁ, ନବୀନଙ୍କ ସରକାରଙ୍କ ସମୟର ଭଳିଆ ଆବସଲ୍ୟୁଟ ନୁହେଁ ବୋଧେ। ସେଇଥିପାଇଁ ମୁହଁରେ ମୁହଁରେ ଗଣିତ ହଉଛି, ଇଏ ଏଠୁ 10 ଆସିବ, ସେଠି 14 ଆସିବ, ଏଠୁ 3 ଆସିବ, ହେଇକିରି ସରକାର ହେଇଯିବ। ଏମିତି ମୁହଁରେ ମୁହଁରେ ହିସାବ ହଉଛି। ଆଚ୍ଛା, ଏଇ ଯୋଉ କଥାଟି ରଶ୍ମି ମ୍ୟାଡାମ ଆପଣ କହୁଛନ୍ତି, ସେଇ ପ୍ରକାରର ସଂଖ୍ୟା ଗଣିତ ତ ପୁଣି ବିଜେପି କ୍ୟାମ୍ପରେ ହୁଏ ବୋଲିକିରି ଆଜି ମହାରାଷ୍ଟ୍ର, କାଲି ମଧ୍ୟପ୍ରଦେଶ, କାଲି ଆଉ କୋଉଠି, କାଲି କୋଉଠି ସରକାରଙ୍କୁ ବସାନ୍ତି ଜନାଦେଶରେ ଆଉ ଜଣେ, ଶାସନ କରନ୍ତି ଆଉ ଜଣେ, ଲାଷ୍ଟକୁ ଆଉ ଜଣଙ୍କର ହେଇଯାଏ। ଏମିତି ସବୁ ହେଇଛି ନା ନାହିଁ?
ନା, ମୁଁ ବୁଝିପାରୁଛି ଆପଣ ଯୋଉ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଯେଭଳି ଭାବରେ ମହାରାଷ୍ଟ୍ରରେ ଘଟିଲା।
ହଁ, ଆପଣ କିଛି ମାସ ପୂର୍ବରୁ ବୁଝିପାରୁଥିଲେ।
ନା, ମୁଁ ବର୍ତ୍ତମାନ ଆପଣ ସେଇ କଥା ସୂଚେଇ ଦେବାକୁ ଯାଏ, ଅତୀତରେ ବହୁତ କଥା ହେଇଛି, ମହାରାଷ୍ଟ୍ରରେ ମଧ୍ୟ ସେ କଥା ଆମେ ଦେଖିଲେ ଯେ ସେଠି ଦ୍ୱନ୍ଦ୍ୱଟା ଯୋଉ ହିସାବରେ ଥିଲା, ଇଏ ଭାବୁଛନ୍ତି ଯେ ଆମେ ବୋଧେ କଂଗ୍ରେସ ଆଉ ସ୍ୱାଧୀନକୁ ଆଣିକି ମିଶେଇ ଦେବୁ, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଭୁଲ।
ହୁଁ ଆଚ୍ଛା।
କାହିଁକି ନା ସେଠି ଆପଣ ଦେଖନ୍ତୁ, କେନ୍ଦ୍ରର ସରକାର ଏବଂ ରାଜ୍ୟର ସରକାର ଗୋଟିଏ ଦଳ, ଏଠି ଦଳର ଭିନ୍ନତା ନାହିଁ ଯେ କୋଉ ପ୍ରସଙ୍ଗରେ ଆପଣ ମାନେ ଏଠୁ ହଟେଇକିରି ଆଉ ଗୋଟେ ବ୍ୟବସ୍ଥାକୁ ସମର୍ଥନ ଦେବେ।
ହୁଁ ହୁଁ
ସେ କଂଗ୍ରେସ ମଧ୍ୟ ତାଙ୍କୁ ବୁଝିପାରିଛନ୍ତି ଏବଂ ସ୍ୱାଧୀନ ମଧ୍ୟ ବୁଝିପାରିଛନ୍ତି।
ହୁଁ ଆଚ୍ଛା।
କେବଳ ବୁଝି ଯଦି ନ ପାରୁଛନ୍ତି, ତାହେଲେ ବିରୋଧୀ ଦଳ ବୁଝିପାରୁନାହାନ୍ତି, କାହିଁକି ନା ସେ 25 ବର୍ଷ ଧରିକି ଗୋଟେ କ୍ଷମତାକୁ ଉପଭୋଗ କରି ଆସୁଛନ୍ତି, ତେଣୁ ସେ ସେଥିରୁ କିଭଳି ଭାବରେ ଚାହୁଁନାହାନ୍ତି।
ହୁଁ ବାହାରିବାକୁ ଚାହୁଁନାହାନ୍ତି। ଆଚ୍ଛା ଆଚ୍ଛା।
ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ମଧ୍ୟ ସେ ସେଇଟାକୁ ବର୍ତ୍ତମାନ ମେଡିକାଲି ସେ ଆକ୍ସେପ୍ଟ କରିପାରୁନାହାନ୍ତି।
ହଁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ତ ଇଏ ନୁହେଁ। ମୋ ପ୍ରଶ୍ନର ଉତ୍ତର ତ ନୁହେଁ। ଆପଣମାନେ ଦେଶକୁ ଦେଖେଇଛନ୍ତି ଯେ ଏମିତି ସବୁ ସମ୍ଭବ ହୁଏ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ବର୍ତ୍ତମାନ ସମ୍ଭବ କୋଉ ସ୍ଥିତିରେ ହବ ଯୋଉଠି ଆମେ ଦେଖୁଛନ୍ତି ଯେ ଲୋକେ ପ୍ରତ୍ୟାଖ୍ୟାନ କରିକି ଗୋଟେ ସରକାର ଆଣିଛନ୍ତି ଆଉ ତାଙ୍କର ନମ୍ବର ମଧ୍ୟ ଯଥେଷ୍ଟ ଅଧିକା ଅଛି, ସେଠି କୋଉ ଭଳି ଭାବରେ 19-20ରେ ଥିଲା।
ହଁ ହଁ, ବିଲକୁଲ ନମ୍ବର ନଥାଇକିରି ଆପଣ ଶାସନକୁ ଆସିଛନ୍ତି ଆପଣଙ୍କ ଦଳ।
ମେଘାଳୟରେ ଜଣେ,
ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ, ମୁଁ ତ ଆପଣଙ୍କୁ
ଏଠି ତ 51ର କଥା ଆସୁଛି।
ମେଘାଳୟରେ ଜଣେ।
କହିଲି ନା, କେନ୍ଦ୍ରରେ ଗୋଟିଏ ସରକାର ଯିଏ ଅଛନ୍ତି ସିଏ ମଧ୍ୟ ରାଜ୍ୟରେ ଅଛନ୍ତି।
ହଁ
ଡବଲ ଇଞ୍ଜିନର ସରକାର, ସିଙ୍ଗଲ ଇଞ୍ଜିନ କଥା ଏଠି ଉଠୁନି ଆଜ୍ଞା।
ହୁଁ
ଏଟା ଡବଲ ଇଞ୍ଜିନର ସରକାର ଆଉ ଗୋଟିଏ ବିକଶିତ ରାଷ୍ଟ୍ର ନିର୍ମାଣରେ ଗୋଟିଏ ବିକଶିତ ଓଡିଶା।
ଆଚ୍ଛା ଆଚ୍ଛା। ଯେ ଡବଲ ଇଞ୍ଜିନ ଥିବା ବେଳେ ଏଇ ସବୁ ଜିନିଷ ହେଇପାରିବ ନାହିଁ।
ମୁଁ ଗୋଟିଏ କଥା ଶୁଣନ୍ତୁ, ଓଡିଶା ନିର୍ମାଣରେ ଯଦି କେନ୍ଦ୍ରର ସହଯୋଗ ନ ହବ ଏବଂ ରାଜ୍ୟ ସରକାର ଯଦି ଗୋଟିଏ ଦୃଢ ନେତୃତ୍ୱ କଥା ଯଦି ଆପଣ କହିବେ, ତାହେଲେ ଦୁଇ ଜଣ ଯାକ ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଯୋଉ ନୂତନ ସରକାର ଆସିଛନ୍ତି, ସେ ଆଗକୁ ଓଡିଶାର ଭବିଷ୍ୟତ ଏବଂ କୋଉଭଳି ଭାବରେ ଓଡିଶାର ଉନ୍ନତିକୁ ଆଗକୁ ନେବେ।
ହୁଁ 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 ଓକେ ରଶ୍ମି ମ୍ୟାଡାମ, ଆଜ୍ଞା ରଶ୍ମି ମ୍ୟାଡାମ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଏବଂ ଗୋଟିଏ ପ୍ରଶ୍ନଟେ ଛାଡ଼ିକି ଯାଉଛି। ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯେହେତୁ ନୂଆ ସରକାର ବ୍ୟାକଫୁଟ୍ରେ, ବିରୋଧୀ ଦଳର ଷ୍ଟ୍ରାଟେଜି ବର୍ତ୍ତମାନ ହେଉଛି ଯେ ଆମେ ଏଇଟା ଗୋଟେ ଏମିତି ସମୟ, ଏଇ ସମୟରେ ହିଁ ଆମର ଏଇ ରଣନୀତିଟିକୁ ଆମେ ଆପ୍ଲାଏ କରିପାରିବା, କାରଣ ଆପଣମାନେ ବ୍ୟାକଫୁଟ୍ରେ ଅଛନ୍ତି। ଏ ପ୍ରସଙ୍ଗ ବି ଉଠୁଛି, ମୁଁ ପ୍ରତିକ୍ରିୟା ଜାଣିବି। ତା ପୂର୍ବରୁ ସଂଗ୍ରାମ ବାବୁଙ୍କ ପାଖକୁ ଯିବି। ସଂଗ୍ରାମ ବାବୁ, କଂଗ୍ରେସ କୁ ସମସ୍ତେ କ'ଣ ଏମିତି ସହଜରେ ନେଇଯାଉଛନ୍ତି?
Take it for granted direct,
ମଞ୍ଚ ଉପରେ ଆପଣ ଡିସାଇଡ୍ ହେଇଯାଉଛି, ଆଉ ଗୋଟେ ଦଳକୁ ସିଫ୍ଟ ହେଇଯିବେ ପୁରା, ଆଉ ତାକୁ ମୋହର ବି ଦେଇଛନ୍ତି ଆପଣଙ୍କର ବିଧାୟକ।
ନାଇଁ, ଦେଖନ୍ତୁ,
ଯଦି ହାଇକମାଣ୍ଡ ମାନିବେ।
ମଞ୍ଚ ଉପରେ ଯୋଉ କଥା
ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ନିଜେ ଗଣିତ କଷୁ କଷୁ ଗଣିତ ଏମିତି କଷିଲେ ଯେ 32,000 ଭୋଟରେ ହାରି ଯାଇଛନ୍ତି।
ହଁ। ହୁଁ
ଯେତେବେଳେ ହାରି ଯାଇଛନ୍ତି, କ୍ଷମତା ରାଜନୀତିରୁ ବାହାରକୁ ଚାଲିଛନ୍ତି, ସିଏ ଆଉ ବିଧାୟକ ନାହାନ୍ତି। ତେଣୁକରି ତାଙ୍କ ମନରେ ଯେଉଁ ଦୁଃଖ ଅଛି, ସେଇ ଦୁଃଖଟାକୁ ସେ କହିଦେଇଛନ୍ତି। ଯଦି କହିଦେଇଛନ୍ତି, ଗଣିତ କରୁଛନ୍ତି ଯେ ଆମେ ଦେଖିଛେ ବିଜେଡ଼ି ବିଜେପି ସରକାର ମିଶିକିରି ଥିଲା 9 ବର୍ଷ।
ହୁଁ ହୁଁ
ପାର୍ଲାମେଣ୍ଟରେ ଯାହା ବିଲ୍ ଆସିଲା, ବିଧାନ ରାଜ୍ୟସଭା ହଉ ଲୋକସଭା ହଉ, ବିଜେଡ଼ି ତାକୁ ସମର୍ଥନ କଲା। ଯାହା ମୋଦି କହିଲେ ବିଜେଡ଼ି ନେତାମାନେ ସେଥିରେ ହଁ ମାରିଲେ।
ହୁଁ
ଆଜି ଯେତେବେଳେ ସରକାର ଚାଲିଯାଇଛି, ସେତେବେଳେ କଂଗ୍ରେସ ତା ନିଜ ବଳରେ, କଂଗ୍ରେସ ଏଇଖିଣା ବର୍ତ୍ତମାନ ରାଜ୍ୟରେ ଯେଉଁ ବିରୋଧୀ ଦଳ ଭୂମିକା, ବିଜେଡ଼ି ଯେହେତୁ ସଂଖ୍ୟା ପାଇଛି, କିନ୍ତୁ ବିରୋଧୀ ଦଳ ଭୂମିକା ତୁଲେଇବାରେ ବିଜେଡ଼ି ବିଫଳ ହେଇଛି, ଯେଉଁଟା ଲୋକ ଲୋଚନରେ ଲୋକ ଆଲୋଚନା କରୁଛନ୍ତି, ଗାଁ ଗହଳି ଠାରୁ ଆରମ୍ଭ କରି ନେଇ ସହରରେ ସବୁଆଡ଼େ ଆଲୋଚନା ଚାଲିଛି।
ହୁଁ ହୁଁ
କଂଗ୍ରେସ ବିରୋଧୀ ଦଳର ଭୂମିକା ତୁଲଉଛି ଏବଂ କଂଗ୍ରେସ ବିଜେଡ଼ି ଆଉ ବିଜେପିକୁ ଭଲ ଭାବରେ କଂଗ୍ରେସ ବୁଝିଛି।
ହୁଁ ହୁଁ
ଓଡ଼ିଶା ଲୋକଙ୍କର ସ୍ୱର ହୋଇ କଂଗ୍ରେସ ଲଢ଼ିବା ପାଇଁ ଲଢ଼ି ଆସୁଛି। ବିଜେଡ଼ି ବିରୁଦ୍ଧରେ ଲଢ଼ୁଥିଲୁ, ବିଜେପି ବିରୁଦ୍ଧରେ ମିଶିକି ସରକାର ଥିଲାବେଳେ ଲଢ଼ୁଥିଲୁ, ଏବେ ବି ମଧ୍ୟ ଲଢ଼ୁଛୁ।
ହୁଁ
ଏବଂ କଂଗ୍ରେସ ନିଜ ବଳରେ ନିଜ ସଂଗଠନ ଦ୍ୱାରା କାହା ଉପରେ ନିର୍ଭରଶୀଳ ନ ହୋଇକରି ସରକାରକୁ ଆସିବେ।
ହୁଁ
ଆମେ ସରକାରକୁ ଆସିବ, ଆମେ ଦେଖିଛେ ଯେମିତି ଜାତୀୟ ସ୍ତରରେ ଦେଖିଛେ, ଭିନ୍ନ ଭିନ୍ନ ରାଜ୍ୟ, ମହାରାଷ୍ଟ୍ର ହଉ, ଭିନ୍ନ ଭିନ୍ନ ରାଜ୍ୟରେ କେଉଁଭଳି ଭାବେ ବିଜେପି ସରକାରକୁ ଭଙ୍ଗାଯୋଡ଼ା କରିଛି।
ହୁଁ ହୁଁ
ତେଣୁକରି ଆମେ ଭଙ୍ଗାଯୋଡ଼ା ରାଜନୀତି ବିଜେପିର ଜାଣିଛେ। ତେଣୁକରି ବିଜେଡ଼ି ନେତାମାନେ ଭିତରେ କୋଳାକୋଳି ଅଛନ୍ତି, ଖାଲି ବାହାରେ ତାଙ୍କ କୌଣସି ସମ୍ପର୍କ ନାହିଁ ବିଜେଡ଼ି ସହିତ।
ହୁଁ ନା, ଆପଣମାନଙ୍କର କିଛି ସମ୍ପର୍କ ନାହିଁ ବର୍ତ୍ତମାନ? ଆଚ୍ଛା, ତାହେଲେ ସମ୍ପର୍କ ନଥାଇକିରି ପ୍ରଥମେ ଦେବାଶିଷ ସାମନ୍ତରାୟ କହିଦେଲେ, ତାପରେ ଏବେ ବର୍ତ୍ତମାନ ଅତନୁ ସବ୍ୟସାଚୀ କହୁଛନ୍ତି, କ'ଣ ତ ଗୋଟେ ଥିବ ଗଣିତ ଯାହା ମୁକିମ ଜାଣିନାହାନ୍ତି।
ନାଇଁ, ଦେଖନ୍ତୁ, ଯିଏ କହୁଛନ୍ତି ସିଏ କାହିଁକି କହୁଛନ୍ତି, ମନଗଢ଼ା କାହାଣୀ କାହିଁକି କହୁଛନ୍ତି?
ହୁଁ
ଏଥିପାଇଁ କହୁଛନ୍ତି, ଯେତେବେଳେ ସେମାନଙ୍କର କର୍ମୀ ନିରୁତ୍ସାହିତ ହେଇଛନ୍ତି, ସେମାନଙ୍କର କର୍ମୀ ଅନ୍ୟ ଦଳକୁ ଚାଲିଯିବାକୁ ଚାହୁଁଛନ୍ତି, ସେମାନଙ୍କର ଯେଉଁମାନେ ବିଧାୟକ ନାହାନ୍ତି ସେମାନେ ଆଉ କେଉଁ ଦଳକୁ ଚାଲିଯିବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ତେଣୁ ତାଙ୍କର ଯେଉଁ ପରିସ୍ଥିତି, ବିଜେଡ଼ି ଗୋଟେ ବୁଡ଼ିଆ ଡଙ୍ଗାରେ ପରିଣତି ହେଇଛି।
ହୁଁ
ଡଙ୍ଗା ବୁଡ଼ି ବୁଡ଼ି ଯେତେବେଳେ ଆସୁଛି, କିଏ କେଉଁଠି ସାହାରା ନେବ, କିଏ କେଉଁଠି ବଞ୍ଚିବା ପାଇଁ କେତେ ପ୍ରକାର କଥା କିଏ କହିପାରେ ମଞ୍ଚରେ, କିନ୍ତୁ କଂଗ୍ରେସ ତା ଦେହରେ ଯିବାର ନାହିଁ।
ହଁ ହଁ ହୁଁ
କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ସମ୍ପୂର୍ଣ୍ଣ କ୍ଲିଅର ଅଛି। ଲୋକ ଆମକୁ ଯେଉଁ ଜନାଦେଶ ଦେଇଛନ୍ତି ସେ
ଏଠି ଆପଣ କ୍ଲିଅର କରୁଥାନ୍ତୁ ଷ୍ଟାଣ୍ଡ, ଯଦି ସେପଟେ କିଛି ଅଲଗା ହେଲା।
ନା ହାଇକମାଣ୍ଡ।
ଏବଂ ଏମିତି ନୁହେଁ ଯେ କିଛି ଗୋଟେ ପୁରା ଅଲଗା, କାରଣ ଆପଣ ଯେତେବେଳେ ଶିବସେନା ସହିତ ହାତ ମିଶେଇଥିଲେ, କି କ'ଣ ଭାବିଥିଲେ ଯେ କଂଗ୍ରେସ ଶିବସେନା ସହିତ ହାତ ମିଶେଇବ ବୋଲି?
ଦେଖନ୍ତୁ, ଓଡ଼ିଶା ଭାରତବର୍ଷରେ ଯେଉଁ ରାଜନୈତିକ ପରିସ୍ଥିତି, ମୋଦି ଆସିଲା ପରେ ଯେଉଁ ରାଜନୈତିକ ପରିସ୍ଥିତି ତିଆରି ହେଇଛି, ସମ୍ବିଧାନକୁ ଯେଉଁଭଳି ଭାବେ ହତ୍ୟା କରାଯାଉଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ, ସାମ୍ବିଧାନିକ ସଂସ୍ଥାମାନଙ୍କୁ ଯେଉଁଭଳି ବିରୋଧୀ ଦଳମାନଙ୍କ ବିପକ୍ଷରେ ପ୍ରୟୋଗ କରାଯାଉଛି ଏବଂ ବିରୋଧୀ ଦଳମାନଙ୍କୁ ଭୟଭୀତ କରାଯାଉଛି, ସେ ଜାଗାରେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ
ହଁ ହଁ ହୁଁ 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 ସେଇ ସମାନ ଥିଓରିରେ ଯଦି ବିଜେଡି ଆପଣଙ୍କ କ୍ୟାମ୍ପକୁ ଆସିଲା
ନା, ବିଜେଡ଼ି ତ ଏ ଆଲୋଚନାକୁ ଯାଇନାହିଁ, ବିଜେଡ଼ି ଆଲୋଚନା ହିଁ ହେଇନାହିଁ।
ନା, ପୂର୍ବରୁ ତ ଉଦ୍ୟମ ହେଇଥିଲା, ସେ ଉଦ୍ୟମ ସେତେବେଳେ ସଫଳ ହେଇନଥିଲା, ହୁଏତ ଏବେ ହେଇପାରେ।
ନା, ଏବେ ହେଇପାରେ ସେମିତି। ଏଇଟା ଯଦି ମନଗଢ଼ା କହିପାରେ, ଯଦି ବିଜେଡ଼ି ତାର ମନଗଢ଼ା କହିବ କୌଣସି, ଦେଖନ୍ତୁ, ଜାତୀୟ ସ୍ତରରୁ ଆମର ଯେଉଁ ନେତୃତ୍ୱ ମାନେ ଅଛନ୍ତି ନା ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି, ରାଜ୍ୟ କଂଗ୍ରେସ ସହିତ କିଛି ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ବିଜେଡ଼ି କିଛି ଆଲୋଚନା କରୁଛି।
ସେମାନେ କହିନାହାନ୍ତି ଏପର୍ଯ୍ୟନ୍ତ, ରାଜ୍ୟ କଂଗ୍ରେସକୁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି କହିନାହାନ୍ତି।
ବିଜେଡ଼ି ଆଲୋଚନା କଲେ ମଧ୍ୟ କଂଗ୍ରେସ ଏକାକୀ ରାଜ୍ୟରେ ଲଢ଼ିବ ଏବଂ ଏକାକୀ କଂଗ୍ରେସ ସରକାର ଆସିବ।
ହଁ
ଲୋକମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ତିଆରି ହେଇଛି, ବିଜେଡ଼ିକି ଦେଖିଛନ୍ତି, ବିଜେପିକି ଦେଖିଛନ୍ତି, ଦୁଇଟା ଦଳ ରାଜ୍ୟର ଶାସନ କ୍ଷମତାକୁ ଆସିଲା ପରେ
ହୁଁ ଯଦି ଏକାଠି ହାତ ମିଶାନ୍ତି ଆପଣଙ୍କର ଫାଇଦା ନୁହେଁ କି? 25 ବର୍ଷ ପରେ ଆପଣ ବି କ୍ଷମତାକୁ ଆସିବେ, ଯଦି ଏକାଠି ହାତ ଧରା ଧରିକି ଆସିଲେ ତାହେଲେ
ନା, କ୍ଷମତାକୁ
କଂଗ୍ରେସ
କ୍ଷମତାକୁ ବି ଆସିବେ।
କଂଗ୍ରେସ ନିଜେ କ୍ଷମତାକୁ ଆସିପାରିବ।
ହଁ, ଅବଶ୍ୟ
କଂଗ୍ରେସ ସ୍ୱମୋଟ କ୍ଷମତାକୁ ଲୋକ କଂଗ୍ରେସକୁ ଆଣିବେ।
କଂଗ୍ରେସକୁ ବିରୋଧ କରି ବିଜେଡିର ଜନ୍ମ କୁହାଯାଇପାରେ, କିନ୍ତୁ ଆପଣ ନିଜେ କହୁଛନ୍ତି ଯେ ସବୁ ସମ୍ଭବ।
କଂଗ୍ରେସ ଆଉ ବିଜେଡି ଭିତରେ ଗଠବନ୍ଧନ ହେବାରେ ବା ମେଣ୍ଟ ହେବାରେ କିଛି ଅସୁବିଧା ନାହିଁ, ନୀତିଗତ କିଛି ଅସୁବିଧା ନାହିଁ, କାହିଁକିନା ଉଭୟ ଯେଉଁ ଦଳର ନୀତି ଆଦର୍ଶ ଯାହାର ରହିଛି ଆଧାର, ତାଙ୍କ ଆଧାର ଦୁଇ ଜଣଙ୍କର ସମାନ, ତେଣୁ ହେବାରେ କିଛି ଅସୁବିଧା ନାହିଁ।
ହଁ, ଅସୁବିଧା ନାହିଁ। ଆଚ୍ଛା, ହଁ ହଁ, ମାନେ ସେକୁଲାର କଥା କହୁଛନ୍ତି।
ହଁ, ସେକୁଲାର ହଉ ବା
ଓକେ, ଆଚ୍ଛା, ହୁଁ, ଓକେ,
କମ୍ୟୁନାଲ ଫୋର୍ସକୁ ଟାର୍ଗେଟ କରିବା।
ସେମାନଙ୍କର ଇଏ ନାହିଁ।
ଠିକ ଅଛି। ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ଦେଇଦିଅନ୍ତୁ। ଆମ ସହିତ ମଧ୍ୟ ସ୍ୱାଧୀନ ବାବୁ ମଧ୍ୟ ଯୋଡ଼ି ହେଇଗଲେଣି। ପ୍ରଦୀପ ବାବୁ।
ଦେଖନ୍ତୁ, ବହୁତ ରୋଚକ ଜିନିଷ ଏଗୁଡ଼ା ସବୁ।
ହଁ
ଆପଣ ଯୋଉ ଷ୍ଟେଟମେଣ୍ଟ ଆସୁଛି, ଆମେ ଚର୍ଚ୍ଚା କରୁଥିଲେ, ଏ ସବୁ ପଦଯାତ୍ରା ପଲିଟିକ୍ସ।
ହୁଁ
ସବୁ ଦଳର ବର୍ତ୍ତମାନ ପଦଯାତ୍ରା ପଲିଟିକ୍ସ ଚାଲିଛି। ସମସ୍ତେ ନିଜ କର୍ମୀକୁ ନିଜ ଆକୃଷ୍ଟ କରିବା ପାଇଁ ଏମିତି ଷ୍ଟେଟମେଣ୍ଟ ଦଉଛନ୍ତି କି ଆମେ ଷ୍ଟ୍ରଙ୍ଗ ଅଛୁ, ଆମେ ଆସିବୁ, ଆପଣମାନେ ଆମ ସହିତ ରହନ୍ତୁ।
ହୁଁ ହୁଁ
ମେମ୍ବରସିପ ଡ୍ରାଇଭ୍ ବି ଚାଲିଛି, ଅନଲାଇନ, ଡିଜିଟାଲ, ଆମେ ସବୁ ଦେଖୁଛୁ। ଆପଣ ଏଇ ଥିଓରି ନାହିଁ, ବର୍ତ୍ତମାନ ଯେମିତି ଆମେ ଚର୍ଚ୍ଚା ବି କରୁଥିଲେ, ବହୁତ ଗୁଡ଼ାଏ ଥିଓରି ଆସୁଛି କି ଏମିତି ଯେମିତି ଅତନୁ ସବ୍ୟସାଚୀ କହିଲେ, ତା ପୂର୍ବରୁ ଆମେ ଶୁଣିଥିଲେ କି ଆମର ଦେବାଶିଷ ସାମନ୍ତରାୟ କହିଲେ 15ରୁ 20 ବିଜେପି ଏମଏଲଏଙ୍କର ହାଇକୋର୍ଟରେ କେସ୍ ଚାଲିଛି, ଯେମିତି ଅଙ୍କଧର ତ୍ରିପାଠୀ, ତାଙ୍କର ସେଇ ଡିସ୍କ୍ୱାଲିଫାଏ ହେଇଯିବ, ସଭ୍ୟପଦ ରଦ୍ଦ ହେଇଯିବ, ଉପନିର୍ବାଚନ ହେଇଯିବ।
ହୁଁ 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 ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ଏଇ ଲଜିକ୍ ଗୁଡ଼ା ଟ୍ରୁଥର ବହୁତ ଦୂରରେ, କାରଣ ଆମେ ଜାଣିଛେ ଡିସ୍କ୍ୱାଲିଫିକେସନ 19 29 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ।
ହୁଁ ହୁଁ ହୁଁ
ଏଇ ସବୁ ଯେତିକି ବି ଥିଓରି ଆସୁଛି, ଗୋଟେ ଥିଓରି ଆସୁଛି ଭୁବନେଶ୍ୱର ସାଂସଦ କିଛି ଲୋକଙ୍କୁ ନେଇକି ଆସିକି ଜଏନ୍ କରିଯିବେ, କିଛି କିଛି ଥିଓରି ଆସୁଛି ବ୍ରହ୍ମପୁର ସାଂସଦ ଆସିକି ଜଏନ୍ କରିଯିବେ, ସେପଟୁ ଆସୁଛି 27 ଜଣ ଲିଙ୍କରେ ଅଛି।
ହୁଁ ହୁଁ
ବହୁତ ପ୍ରକାର ଥିଓରି ଆପଣ ଦେଖିବେ ପ୍ରତିଦିନ କିଛି ଥିଓରି। ଅତନୁ ସବ୍ୟସାଚୀ କହିଦେଲେ ସେଥିପାଇଁ ଅଧିକ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରତିଦିନ ଆପଣ ଦେଖିବେ କିଛି ଥିଓରି ଆସୁଛି।
ହୁଁ
କିନ୍ତୁ ଏଇ ଯେତିକି ବି ଥିଓରି ଆସୁଛି, ମୁଁ କହୁଛି ଏଗୁଡ଼ା ସତ୍ୟର ବହୁତ ଦୂରରେ, କାରଣ ଏମିତି କିଛି ହବାର ନାହିଁ। କଥା ହେଉଛି ଦିଟା ଶାସକ ବିରୋଧୀ ଦି ଜଣ ଅସ୍ଥିର ଅଛନ୍ତି। ଶାସକ ଅସ୍ଥିର କାରଣ ମାଳ ମାଳ ପ୍ରସଙ୍ଗ ତାଙ୍କ ଏଗେନଷ୍ଟରେ ହେଉଛି। ଆପଣ ଦେଖନ୍ତୁ, ଆମର ଆମ୍ବ ଟାକୁଆ ମୃତ୍ୟୁ ଏବେ ନ୍ୟାସନାଲ ପଲିଟିକ୍ସ, ଆପଣ ଝାଡ଼ଖଣ୍ଡରେ ପ୍ରଚାର ହେଉଛି, ମହାରାଷ୍ଟ୍ରରେ ପ୍ରଚାର ହେଉଛି, ସବୁଠି ପ୍ରଚାର ହେଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ତା ସହିତ ବହୁତ ଗୁଡ଼ାଏ ଯୋଗାଣ ଜିନିଷ ଆପଣ ଓଭର the year ଆପଣଙ୍କର କ୍ରାଇମ୍ ଆମେ ଚର୍ଚ୍ଚା କରୁଥିଲେ, କ୍ରାଇମ୍ ବଢ଼ି ବଢ଼ି ଯାଉଛି।
ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ଏସବୁ ଜିନିଷରେ ବିଜେଡି ଭାବୁଛି ଏଇଟା ପ୍ରତି ଠିକ୍ ଟାଇମ୍ ତାକୁ ଘେରିବା ପାଇଁ, ଯଦି ଏଇଟା ଆମେ କରିଦେବା ସେଇଠୁ କିଛି ଆସିଯିବେ କି।
କିନ୍ତୁ ଏମିତି କ'ଣ ସଂଖ୍ୟା କହିଲେ ଘେରି ହବ? ଘେରିବାର ତ ଅନ୍ୟ ଉପାୟ ଅଛି। 51 ବଳ ସହିତ ଘେରିବାର ଉପାୟ କିଛି ଅଲଗା।
ଆକ୍ଚୁଆଲି ହଁ, ଆକ୍ଚୁଆଲି ସବୁଠୁ ବେଷ୍ଟ ହେଉଛି, ଯେହେତୁ ମ୍ୟାଣ୍ଡେଟ୍ ଦିଆଯାଇଛି, ମ୍ୟାଣ୍ଡେଟ୍ ଆକ୍ସେପ୍ଟ କରନ୍ତୁ।
ହୁଁ ହୁଁ
ଯେତେବେଳେ ନବୀନ ପଟ୍ଟନାୟକ ଫାଷ୍ଟ ସ୍ୱେରିଂ ସେରିମନି ଯାଇଥିଲେ, ସେତେବେଳେ କହିଥିଲେ ନବୀନ ମଡେଲ। ଯାହା ମ୍ୟାଣ୍ଡେଟ୍ ଦିଆଯାଇଛି, ସବୁବେଳେ ମ୍ୟାଣ୍ଡେଟ୍କୁ ଆକ୍ସେପ୍ଟ କରନ୍ତୁ।
ହୁଁ
ଆପଣଙ୍କୁ ବିରୋଧୀ ଦିଆଯାଇଛି, ବିରୋଧୀ ଦଳରେ ବହୁତ ଭୂମିକା ଅଛି। ଆପଣ ନବୀନ ପଟ୍ଟନାୟକ ଯେମିତି କୁହାଯାଉଛି ପୁରା ଜିଲ୍ଲା ଗସ୍ତ କରି କରନ୍ତୁ, କରନ୍ତୁ, ମିଶନ୍ତୁ, ଅଧିକ ଆମେ ଜାଣିବେ ଆପଣ କ'ଣ ସମସ୍ୟା ରହୁଛି ଆପଣଙ୍କର, ଯେତେବେଳେ 24 ବର୍ଷ ଶାସନ କ'ଣ ଦୋଷ ଦୁର୍ବଳତା ରହିଗଲା, ଆଉ ବେଟର ପ୍ରିପେୟାର୍ଡ ହେଇକି 5 ବର୍ଷ ପରେ ଆସନ୍ତୁ।
ହୁଁ ହୁଁ ହୁଁ
ସେମିତି ଶାସକ ଦଳ ବି କିଛି କହିବା ଦରକାର ନାହିଁ କି ଆମର 27 ଲୋକ ଅଛନ୍ତି, ଗୋଟେ
ଯିଏ ଯୋଉ ଭୂମିକା ନେଇ ପାଇଛନ୍ତି ସେ ଭୂମିକାରେ ଇଣ୍ଟାକ୍ଟ ରହିବା ଦରକାର। ଆଜ୍ଞା ଆଜ୍ଞା ଆଜ୍ଞା।
ରହିବା ଦରକାର, ସେଇଟା ହିଁ ବେଟର ହବ।
ଓକେ, ଠିକ ଅଛି।
ଆଉ ଗୋଟେ ଜିନିଷ, ଇଣ୍ଡିଆ ମେଣ୍ଟରେ ବାରମ୍ବାର ଚର୍ଚ୍ଚା ହେଉଛି ବିଜେଡି ଯୋଗ ଦେବା, କାରଣ ଆମେ ଜାଣିଛେ ମମତା ବାନାର୍ଜୀ ଆଉ ନୀତିଶ କୁମାର ଆସିକି ଦେଖା କରିଥିଲେ, ଇନଡାଇରେକ୍ଟଲି ସେମାନେ କହିଥିଲେ ଜଏନ୍ କରିବା ପାଇଁ, ବହୁତ ଚର୍ଚ୍ଚା ଥିଲା।
ହୁଁ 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 ହୁଁ
ଆଉ ସେପଟକୁ ମମତା ରୋଲ ନାହିଁ, କିନ୍ତୁ ଗୋଟେ ଚର୍ଚ୍ଚା ଡେଫିନେଟଲି ଆପଣ ପ୍ରି ଇଲେକ୍ସନ ଥିଲା କି ବିଜେଡି ଇଣ୍ଡିଆ ମେଣ୍ଟରେ ଆସିଗଲେ ଆଟଲିଷ୍ଟ ଭୁବନେଶ୍ୱର ମାନେ ଓଡ଼ିଶା ପାର୍ଟଟା ତାଙ୍କ ବହୁତ ଚର୍ଚ୍ଚା ଥିଲା, ବିଜେପି ବିଜେଡି ମେଣ୍ଟ ବି ଥିଲା।
ନୀତିଶ ତ ସେପଟକୁ ଗଲେ ଭାରି, ମମତାଙ୍କର ରୋଲ ତ ଅସ୍ପଷ୍ଟ। ଆଜ୍ଞା ଆଜ୍ଞା। ପ୍ରି ଇଲେକ୍ସନ ତ ଅନେକ ଚର୍ଚ୍ଚା ଥିଲା ଯୋଉ, ଆଜ୍ଞା, ବିଜେଡି ବିଜେପି। ଆଜ୍ଞା, ଓକେ।
କିନ୍ତୁ ବର୍ତ୍ତମାନ ସେଇ ଚର୍ଚ୍ଚା କହିହେବନି, କାରଣ ଯେହେତୁ ଦେଖନ୍ତୁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଅଲ୍ ଆଉଟ୍ ସେ ଚାହୁଁଛି କି ସବୁ ଫୋର୍ସ ଆମ ସାଙ୍ଗେ ଆସୁ, କାରଣ ଆମେ ଗୋଟେ ଫୋର୍ସ ସହିତ ଟାର୍ଗେଟ କରୁଛୁ, ତ ସେଇଥିପାଇଁ କିଛି ବି କୋଆଲିସନ ପସିବଲ।
ହଁ ହଁ। ଓକେ ଓକେ ଓକେ, ମୁଁ ପୁଣି ଫେରିବି ଆପଣଙ୍କ ଆଜ୍ଞା। ଓକେ, ଠିକ ଅଛି। ସ୍ୱାଧୀନ ସାର୍, ଏମିତି କିଛି ସମୀକରଣର କିଛି ଆଧାର ଅଛି ଯୋଉ ସମୀକରଣର ହିସାବ ଅତନୁ ସବ୍ୟସାଚୀ ଦଉଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ବିଭିନ୍ନ ସମୟରେ ଏବେ ଏଇ ଚର୍ଚ୍ଚା ଚାଲିଛି।
ହୁଁ
ବହୁତ ବର୍ଷ ପରେ ଗୋଟେ ନୂଆ ସରକାର ଆସିଛି ଓଡ଼ିଶାରେ, 24 ବର୍ଷର ବିଜେଡି ସରକାର ପରେ ଆସିଛି।
ହୁଁ
ତାଙ୍କର ବର୍ତ୍ତମାନ ଜମା 4-5 ମାସ ସମୟ ହେଇଛି। କିନ୍ତୁ ଏମାନେ ଯୋଉ କଥା କହୁଛନ୍ତି, ଯଦି ଆପଣ ଟିକେ ଅତୀତକୁ ଯିବେ, 2009 ମସିହାରେ ବିଜେଡି ବିଜେପିର ଗଠବନ୍ଧନ ଭାଙ୍ଗିଗଲା, ବିଜେଡି ବିଜେପିର ହାତ ଛାଡ଼ିଦେଲା।
ଆଜ୍ଞା।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଇସ୍ୟୁଙ୍କ କଥାକୁ ଉଠେଇକି, ଯୋଉଟା 2008 ଅଗଷ୍ଟରେ ଘଟିଥିଲା, କିନ୍ତୁ ସେଟା 2009 ମସିହାରେ ସେମାନେ ନିଜକୁ ସେକୁଲାର କହିକି ଗୋଟେ କମ୍ୟୁନାଲ ଫୋର୍ସ ସହିତ ରହିବେନି ବୋଲି କହିକି ତାଙ୍କ ହାତ ଛାଡ଼ିଦେଲେ। ସେତେବେଳେ ଏଇ କଂଗ୍ରେସ ହିଁ ବିଜେଡି ତାଙ୍କୁ ରଖିଥିଲା ଶାସନ କ୍ଷମତାରେ, ନହେଲେ ସେମାନେ ମାନେ ନିର୍ବାଚନ ପୂର୍ବରୁ ତାଙ୍କୁ ଶାସନ କ୍ଷମତାରେ ଯାଇଥାନ୍ତେ।
ପ୍ରେସିଡେଣ୍ଟ ଇଲେକ୍ସନ ମାନେ ରୁଲ୍ ହେଇପାରିଥାନ୍ତେ।
ବର୍ତ୍ତମାନ ଯଦି ବିଜେପି କଂଗ୍ରେସର ପ୍ରବକ୍ତା ଯାହା ବି କହୁଛନ୍ତି ବା ଅନ୍ୟମାନେ କହୁଛନ୍ତି, ଏଇଟା ଗୋଟେ ଜାତୀୟ ଦଳ, ତାଙ୍କ ଜାତୀୟ ସ୍ତରରେ ଯେତେବେଳେ ଗୋଟେ ନିଷ୍ପତ୍ତି ହବ, ସେତେବେଳେ ସେମାନେ ଏଇ ରାଜ୍ୟ ସ୍ତରର ନେତାମାନେ ବି ମାନିବାକୁ ବାଧ୍ୟ ହୁଅନ୍ତି ଆକ୍ଚୁଆଲି।
ହୁଁ
କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଇଛି ଯେ ଏଇଟା ଗୋଟେ ପଲିଟିକାଲ ସ୍ଲେଜିଂ।
ଆଚ୍ଛା।
ବିଭିନ୍ନ ସମୟରେ ବିଜେପିର ନେତାମାନେ କହୁଛନ୍ତି ଯେ ଆମର ମାନେ ଗୃହମନ୍ତ୍ରୀ ଅମିତ ଶାହ ଗୋଟେ ହୁଇସିଲ ମାରିଦେଲେ ବିଜେଡି ଭାଙ୍ଗିଯିବ।
ହୁଁ
ଆକ୍ଚୁଆଲି କଣ ହେଇଛି ନା, ବିଜେଡି ବିଜେପିର ଯୋଉ ଗଠବନ୍ଧନ ଥିଲା, ସେଟା ଗୋଟେ ଟାଇପର ଭୟର ବାତାବରଣର ଗଠବନ୍ଧନ ଥିଲା। କାହିଁକି ନା ଅନେକ ଲୋକ ନେତା ତାଙ୍କର ଚିଟଫଣ୍ଡ କେସ୍ ହୁଅନ୍ତୁ, ମାଇନିଂ ସ୍କେମରେ ଅଛନ୍ତି ବୋଲି ଧରିକି ସେଟାକୁ ସେମାନେ ତାକୁ ଭୟଭୀତ କରୁଥିଲେ ବୋଲି ଜଣାଯାଏ। କିନ୍ତୁ ତା ଭିତରେ ଅଲଗା କଣ ବୁଝାମଣା ଥିଲା ସେଟା ଅଲଗା କଥା। କିନ୍ତୁ ଏବେ ବର୍ତ୍ତମାନ ଯାହା ଅଞ୍ଚଳରେ ହଠାତ୍ ଯଦି ନବୀନ ବାବୁଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁବେ ବା କହିବେ, ସେଟା ଲୋକ ମାନେ ତାଙ୍କର ପାୱାର ହଙ୍ଗରି ବୋଲି ଜଣା ପଡିବ।
ହୁଁ
ତେଣୁ ନବୀନ ବାବୁ ସେ ବିଷୟରେ କିଛି କୌଣସି ମନ୍ତବ୍ୟ ଦଉନାହାନ୍ତି। ତାଙ୍କର କିଛି ଛାମୁଆ ନେତା ଯୋଉଟା କହୁଛନ୍ତି, ଗୋଟେ ଦୃଷ୍ଟିରୁ ଅଛି, ତାଙ୍କ ପାଖରେ 51 ସିଟ୍ ଅଛି, କଂଗ୍ରେସ ପାଖରେ 14 ସିଟ୍ ଅଛି, ଗୋଟେ ସିପିଏମ ଅଛି, ଯୋଉ 15 ସିଟ୍ ନେଇକି ସେମାନେ 66 କରୁଛନ୍ତି।
ହୁଁ ହୁଁ
ବିଜେପି ଯୋଉ ମ୍ୟାଣ୍ଡେଟ୍ ପାଇଛି, ଗୋଟେ ବହୁତ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଗୋଟେ ମାର୍ଜିନାଲ ମାନେ ଗୋଟେ ଇଏରେ ପାଇଛନ୍ତି।
ଆଜ୍ଞା। ହୁଁ
64ଟା ସିଟ୍ ଦରକାର, 78 ପାଇଛନ୍ତି। 3 ଜଣ ସହଯୋଗୀ ଯୋଉମାନେ ବିଜେପିର ବିଦ୍ରୋହୀ ଥିଲେ ଜିତିଛନ୍ତି, ସେମାନେ ବି ତାଙ୍କ ସହିତ ଅଛନ୍ତି 81।
ହୁଁ ହୁଁ
ବର୍ତ୍ତମାନ all is not well in BJP ଭଳିଆ ଚାଲିଛି। ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ତାଙ୍କର ସରକାର ଅଛି, ସେଥିରେ ଭିତରେ ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ ମତଭେଦ ସୃଷ୍ଟି ହଉଛି, କିନ୍ତୁ ସେଟା ବାହାରକୁ ବର୍ତ୍ତମାନ ସୁଦ୍ଧା ଏତେ ପ୍ରକାଶିତ ହଉନି।
ହୁଁ ହୁଁ ହୁଁ
କିନ୍ତୁ ଯଦି ବି କିଛି ହୁଏ, କାଲି ଅସୁବିଧା ହୁଏ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଯଦି କିଏ ଅସନ୍ତୁଷ୍ଟ ହୁଅନ୍ତି, ହୁଏତ କେନ୍ଦ୍ର ତାଙ୍କୁ ମୁଖ୍ୟମନ୍ତ୍ରୀ ବଦଳେଇ ପାରେ କି ଆଉ କାହାକୁ ନୂଆ ମୁଖ୍ୟମନ୍ତ୍ରୀ କରିପାରେ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେମିତି ହଠାତ୍ କିଛି ହବାର ନାହିଁ, କାହିଁକି ନୂଆ କରି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯୋଉଟା ହୁଏ।
ହୁଁ
କିନ୍ତୁ ତା ଭିତରେ ବିଭିନ୍ନ ଇସ୍ୟୁ ଆସିଲାଣି।
ହୁଁ
ଆପଣ ଦେଖିବେ ଏବେ ଗୋଟେ ଜଷ୍ଟ ମାନେ ଚାଲୁଛି, ଆଲୋଚନା ଚାଲୁଛି, ସେଟା ଯଦି ସତ୍ୟ ହୁଏ ବା ସତ୍ୟ ହେବାକୁ ଯାଉଥାଏ ତାହେଲେ ବହୁତ ସାଂଘାତିକ। ଯୋଉ ମିଲର ମାନଙ୍କ ସହିତ ସରକାରର ସାଣ୍ଠଗାଣ୍ଠ କଥା ଏବେ ଉଠୁଛି, ଯୋଉଥିରେ ସେମାନେ ଯୋଉ ମିଲର ମାନେ ଡିମାଣ୍ଡ କରୁଛନ୍ତି ତାଙ୍କର ମିଲିଂ ପାଇଁ 100 ଟଙ୍କା ଏକ୍ସଟ୍ରା, ତାର ଯୋଉ 20 ଟଙ୍କା ଥିଲା 100 ଟଙ୍କା ଏଇନା ମାଗୁଛନ୍ତି।
ଆଜ୍ଞା।
ଯଦି ସେଇଭଳିଆ ଗୋଟେ ଡିଲ୍ ହୁଏ, ସେଥିରେ ଚାଷୀଙ୍କର କ୍ଷତି ହବ ନାହିଁ କି ଆମର ଡାଇରେକ୍ଟ ସାଧାରଣ ଆମେ ମୋର କିଛି କ୍ଷତି ହବନି, ଆପଣଙ୍କର କିଛି କ୍ଷତି ହବନି, କିନ୍ତୁ ସେଇଟା ପବ୍ଲିକ ମାନେ ଆମର ସମସ୍ତଙ୍କଠୁ ଯିବ ସେ ପଇସାଟା। ଗୋଟେ 800 କୋଟି ଟଙ୍କାରେ ଏଇଟା ଗୋଟେ ଘାଟା ହେବାକୁ ଯିବ ସରକାରଙ୍କର।
ହୁଁ ହୁଁ ହୁଁ
କାଲି ଯଦି ମିଲର ମାନେ ଧାନ ନ କିଣନ୍ତି, ତାହେଲେ ସରକାର ବାଧ୍ୟ ହେବେ ତାଙ୍କ ସାଙ୍ଗରେ ମୁଣ୍ଡ ନୁଆଇବା ପାଇଁ, ଯୋଉଟା ଛତିଶଗଡ଼ ସରକାର ବି ଏବେ ମୁଣ୍ଡ ନୁଆଇଥିଲେ ଗତ 2023ରେ 100 ଟଙ୍କା କରିଥିଲେ, ଏବେ ପଇସା ଦେଇପାରୁନାହାନ୍ତି ବୋଲି 50 ଟଙ୍କା କରୁଛନ୍ତି।
ଆଜ୍ଞା।
ଆପଣ ବିଭିନ୍ନ ଯୋଜନା ସ୍କିମ୍ ଘୋଷଣା କରିଦେଲେ, ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ର ଯଦି ସେଭଳିଆ ସହାୟତା ନଦବ, ତାହେଲେ ରାଜ୍ୟ ସରକାର ଋଣ ଭାରରେ ବୁଡ଼ିଯିବେ।
ହୁଁ
ଆପଣ ଦେଖନ୍ତୁ ଏଇ 4-5 ମାସ ଭିତରେ କେତେ ଋଣ ହେଲାଣି,
ଆଜ୍ଞା।
50,000 ପାଖାପାଖି।
କିନ୍ତୁ ସେଥିରେ କନଷ୍ଟ୍ରକ୍ଟିଭ କାମ ବିଶେଷ କିଛି ହେଇନାହିଁ। ତେଣୁ ଯଦି ଆପଣ କନଷ୍ଟ୍ରକ୍ଟିଭ କାମ କରିବେ, ସେଥିରେ ଯଦି ଋଣ କରନ୍ତି କିଛି ଅସୁବିଧା ନୁହଁ, କିନ୍ତୁ ଆପଣ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯଦି ଆପଣ ରଙ୍ଗ ବଦଳାଇବା ପାଇଁ ଋଣ କରିବେ, ତାହେଲେ ଏଇଟା ଡେଫିନେଟଲି କ୍ଷତିକାରକ ହବ ରାଜ୍ୟ ସରକାର ପ୍ରତି।
ହୁଁ
ଯିଏ ବି ରାଜ୍ୟ ସରକାର ହୁଅନ୍ତୁ ତାଙ୍କ ପାଇଁ କ୍ଷତିକାରକ ହବ।
ହୁଁ
ତେଣୁ ଏଭଳି ଗୋଟେ ବାତାବରଣ ଚାଲିଛି। ସେଥିରେ ବର୍ତ୍ତମାନ ବିଜେଡି ଯେତେବେଳେ ଶାସନ କ୍ଷମତାରୁ ଯାଇଛି, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ କହିବେ ଯେ ଆମେ ଶାସନ କ୍ଷମତାକୁ ଫେରିବୁ କି ଆମ ସହିତ ଏମିତି କଂଗ୍ରେସର ଗଠବନ୍ଧନ ହବ।
ହୁଁ ଆଜ୍ଞା।
ଆପଣ ଦେଖିବେ ପ୍ରାକ୍ଟିକାଲ ଯଦି ଅବସ୍ଥା ଖରାପ ହବ, ବହୁତ ନେତା କଂଗ୍ରେସକୁ ଯିବେ ବା ମାନେ କିଛି ନେତା ବିଜେପିକୁ ଯିବେ। ସେଭଳିଆ ସ୍ଥିତି ହେଲେ ତାହେଲେ କଂଗ୍ରେସ ବିଜେପି ହିଁ ରହିବେ। କିନ୍ତୁ ବିଜେଡି ଯଦି ତାଙ୍କର ଏଇଟା ମେଣ୍ଟେନ କରିକି ରହନ୍ତି, ବର୍ତ୍ତମାନ ଯେତିକି ଅଛନ୍ତି, ବହୁତ ବର୍ଷ ପରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି ଓଡିଶାରେ।
ହୁଁ ଆଜ୍ଞା।
ଆଗରୁ ଯେମିତି ୱାନ୍ ସାଇଡେଡ ଥିଲା ସରକାର ଦଳ, ବିରୋଧୀ ଦଳ ଏତେ ଶକ୍ତିଶାଳୀ ନଥିଲେ, କିନ୍ତୁ ଏବେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି।
ହୁଁ ଆଜ୍ଞା।
ଯଦି ସେମାନେ ବିରୋଧୀ ଦଳର ଭୂମିକା ଭଲରେ ନିଭାନ୍ତି, ତାହେଲେ ତାଙ୍କର ବି ଭବିଷ୍ୟତ ଉଜ୍ଜଳ ହେଇପାରେ।
ନିଶ୍ଚୟ।
କିନ୍ତୁ ସେମାନଙ୍କର ନେତା ଜଣେ ନବୀନ ବାବୁ, ତାଙ୍କର ବୟସକୁ ନେଇକି ବିଭିନ୍ନ ସମୟରେ ଲୋକ ବିଭିନ୍ନ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆପଣ ଦେଖିବେ 6 ମାସ 8 ମାସ ତଳେ ତାଙ୍କୁ କେମିତି ଭାବରେ ଦେଖାଯାଉଥିଲା, ତାଙ୍କର ଦେହ ଟିକେ ଅସୁସ୍ଥ ଭଳିଆ, କିନ୍ତୁ ବର୍ତ୍ତମାନ ସେଟା ଲାଗୁନି, ସେ ତ ପୁରା ସୁସ୍ଥ ଭଳିଆ ବର୍ତ୍ତମାନ ଲାଗୁଛନ୍ତି।
ଆଜ୍ଞା। ଓକେ ସ୍ୱାଧୀନ ବାବୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଲେଣି। ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା, ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ।
ଚାଲ, କିଛି ଅସୁବିଧା।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह Nakshatra news. Tata Play channel number 1142 पर। अब नक्षत्र न्यूज आ चुका है OTT platform Tata binge पर भी। आप हमें देख सकते हैं जियो टीवी नेटवर्क पर भी। साथ ही ट्यून करें बिहार सिटी केबल के चैनल नंबर 230, GTPL के चैनल नंबर 268। देश और दुनिया की खबरों के लिए लॉग इन करें फेसबुक पर नक्षत्र न्यूज हिंदी, यूट्यूब पर @NakshatraNewsHindi, x पर the नक्षत्र न्यूज, इंस्टाग्राम पर नक्षत्र_न्यूज़ हिंदी और वेबसाइट पर nakshatraNewsHindi.com।
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା, ପୁଣି ପ୍ରେମ, ପ୍ରଣୟ ଓ ପ୍ରତାରଣାର କଥା। ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର ପ୍ରୟାସ। ବିଶେଷଜ୍ଞଙ୍କ ଆଲୋଚନା, ପରାମର୍ଶ, ପୁଣି କିଛି ପ୍ରସ୍ତାବ। ଅନାଲୋଚିତ ବିଷୟ, ତାର ପ୍ରାସଙ୍ଗିକତାକୁ ନେଇ ଗଭୀର ଚିନ୍ତନ।
ଆପଣଙ୍କ ମତ ଓ ପ୍ରଶ୍ନ ସହ ବ୍ୟବସ୍ଥାକୁ ଜବାବଦେହି କରିବାର ଆମ ଉଦ୍ୟମ, ସେସବୁ ଆପଣ ଦେଖିବେ ମୋ ସହ। ସମସ୍ୟା, ସଙ୍କଟ, ସହଭାଗିତାର କଥା ଅତ୍ୟନ୍ତ ସହଜ ଢଙ୍ଗରେ ରାହା ଦେଖାଇବ ରାହା। ଦେଖନ୍ତୁ ଆପଣମାନଙ୍କର ପ୍ରିୟ ରାହା, ରବିବାର ରାତି 8ଟାରେ। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସରକାର ଭାଙ୍ଗିବ କାହିଁକି ଉଠୁଛି ଏ ପ୍ରସଙ୍ଗ। ଲିଙ୍ଗରାଜ ବାବୁ, କ'ଣ ହେବ ନ ହେବ ଅଲଗା କଥା, କିନ୍ତୁ ପ୍ରତ୍ୟେକ ଦଳର ନିଜସ୍ୱ ଗୋଟେ ବିଚାର ଥାଏ, ଗୋଟେ ଆଦର୍ଶ ଥାଏ, ଯେଉଁ ଆଦର୍ଶ ବିଚାର କଥା ବିଭିନ୍ନ ସମୟରେ ଦଳମାନେ କହିଥାନ୍ତି। ସେ ଦୃଷ୍ଟିକୋଣରୁ ଦଳ ଯେତେବେଳେ କଂଗ୍ରେସ ସହିତ ମିଶିଯିବ କି ପୂର୍ବରୁ ବିଜେପି ସହିତ ମେଣ୍ଟ ହେବାର କଥା ଯେତେବେଳେ କୁହାହେଉଛି, ସେ ଦୃଷ୍ଟିକୋଣରୁ ଏଇଟା ଯେଉଁ ସମଦୂରତ୍ୱର କଥା ଦଳର ଶୀର୍ଷ ନେତା କହୁଥିଲେ, ସେଇଟାର ଗୋଟେ ମାନେ ତାକୁ ବିରୋଧ କଲା ଭଳିଆ ଗୋଟେ କଥାଟେ ମଞ୍ଚ ଉପରେ ଦଳୀୟ ନେତା ଯେତେବେଳେ କହୁଛନ୍ତି, ଏଇଟା କ'ଣ ଇନଷ୍ଟ୍ରକ୍ସନରେ କୁହାଯାଉଛି ନା ଇଏ ବ୍ୟକ୍ତିଗତ ମତ ବୋଲିକି ଆପଣଙ୍କୁ ବିଚାର ହେଉଛି? ଯେ ଏଇଭଳିଆ ଗୋଟେ ଧାରଣା ସୃଷ୍ଟି ହଉ, ଗୋଟେ ତରଙ୍ଗଟେ ସୃଷ୍ଟି ହଉ, ଆମେ ଏମିତି ଚର୍ଚ୍ଚା କରୁ, ଏଇଟା ଗୋଟେ ଇନଷ୍ଟ୍ରକ୍ସନ ହେଇଥାଇପାରେ ନା ଏମିତି ବ୍ୟକ୍ତିଗତ ଭାବରେ କିଛି ନେତା କହୁଛନ୍ତି?
ଶୁଣନ୍ତୁ, ସମ୍ପୃକ୍ତ ନେତା ବର୍ତ୍ତମାନ ବିଜେଡ଼ି ନେତା ଯେଉଁ କଥା କହିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ କହିଛନ୍ତି, ଯାହା ଆଉ ଗୋଟେ କଥା ଯେଉଁ ପଦଯାତ୍ରା ଜନସମ୍ପର୍କ ଯାତ୍ରାରେ କହିଛନ୍ତି।
ହଁ। ହୁଁ ହୁଁ
ତେଣୁ କୌଣସି କ'ଣ କହିଲେ ଲୋକଙ୍କୁ ଆକୃଷ୍ଟ କରିହେବ, ଲୋକଙ୍କୁ ନିଜ ପକ୍ଷକୁ ଟାଣି ହେବ, ଲୋକଙ୍କୁ ବାନ୍ଧିକି ରଖିହେବ, ସେଭଳି କିଛି ମନ୍ତବ୍ୟ ଦରକାର।
ହୁଁ ହୁଁ
ତାଙ୍କ ପାଖରେ ଆଉ କିଛି କହିବା ପାଇଁ ଆଉ କିଛି ଅନ୍ୟ ବିଷୟ ବର୍ତ୍ତମାନ ନାହିଁ। କାହିଁକିନା ଅନ୍ୟ ବିଷୟ ମାନେ ସେ ଯଦି କହିଥାନ୍ତେ ସରକାରୀ ଯୋଜନା ବିଷୟରେ କହିଥାନ୍ତେ, କ୍ରିଟିକାଲି ଆମେ ଯେଉଁ ମିଲର କଥା ଉଠେଇଲେ ସେ ମିଲର କଥା କହିପାରିଥାନ୍ତେ, ସୁଭଦ୍ରା
ନାହିଁ। ହୁଁ ହଁ, ଦରଦାମ ବୃଦ୍ଧି।
ଦରଦାମ ବୃଦ୍ଧି।
ଯୋଜନା କଥା, ଫଣ୍ଡ କେଉଁଠୁ ଆସିବ, ଓଡ଼ିଶାର ଋଣ କେତେ ଭାର ଥିଲା ବିଜେଡ଼ି 24 ବର୍ଷ ତଳେ, ଏବେ କେତେ ଅଛି, ତାକୁ ତୁଳନା କରିଥାନ୍ତେ। କିନ୍ତୁ ଆକାଡେମିକ୍ ଲାଇନ୍ରୁ ଗଲେ ଆପଣ ଗ୍ରାମାଞ୍ଚଳରେ ଜନସମ୍ପର୍କ ଯାତ୍ରା କରିବେ, ରାଜନୈତିକ କଥା ନ କହିଲେ, ଆପଣଙ୍କ ଯେଉଁ ତାତ୍ତ୍ୱିକ କଥା କହିଲେ କେହି ଗ୍ରହଣ କରିବା ସୁଖ କମ୍।
ହୁଁ ହୁଁ ନାଇଁ, ଇଏ ତାତ୍ତ୍ୱିକ କଥା କ'ଣ ଯେ ଆପଣଙ୍କ ଘର ପରିବାର ଲୁଣ ତେଲ ଲୁଣର ସଂସାର ବିଷୟରେ ଯେତେବେଳେ, ହଁ
ତାଳି ଆପଣ ଦେଖନ୍ତୁ, ସେ ଯେତେବେଳେ ନାଇଁ, ସେ ଯେତେବେଳେ ପଚାରୁଛନ୍ତି, ଯେତେବେଳେ ଅତନୁ ସବ୍ୟସାଚୀ ମଞ୍ଚରେ ପଚାରୁଛନ୍ତି, ଆମ ପାଖରେ 51 ଅଛନ୍ତି, ତାଙ୍କ
ହଁ
15
ହଁ,
10, ଆଉ କେତେ ଦରକାର, କହିଲେ ସେତେବେଳେ ତାଳି ବାଜୁଛି।
3 ଆଉ କେତେ ପଛଆଡ଼ୁ ଆସୁଛି
ଆଚ୍ଛା।
ତେଣୁ
ପ୍ରମ୍ପଟିଂ।
ହୁଁ
ପ୍ରମ୍ପଟିଂ ଆସୁଛି, ତଳି ତାଙ୍କୁ ଜଣେ ପଚାରୁଛନ୍ତି, କିଏ ପଛ ପଛ ଅନେଇକି କହୁଛନ୍ତି, ସେ ଲୋକଙ୍କୁ ଦେଖିକି କହୁନାହାନ୍ତି, ଭାଇ ଆଉ କେତେ ଦରକାର।
ହୁଁ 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 ହୁଁ
ନାଇଁ, ଗୋଟେ କ'ଣ ଏଇଟା ଗୋଟେ ମୁଁ କହିବି ଏଇଟା ଗୋଟେ ଖେଳ ଚାଲିଛି, ରାଜନୀତିକ ଖେଳ, ପଲିଟିକାଲ ଗେମ୍।
ହଁ
ମାନେ ଯେଉଁ କ୍ରିକେଟରେ ଇଏ ମାରିଲା ଚୌକା, ସେ ମାରିଲା ଛକା, ଏଇଭଳି ଇଟ୍ is political ଗେମ୍ର ଇଏ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ୟା ଦ୍ୱାରା ଲୋକଙ୍କ ସ୍ୱାର୍ଥ ଯେ ବାଧା ହେଉଛି, ସେଇଟା କୌଣସି ଦଳ ଜାଣିବା ମାନିବାକୁ ପ୍ରସ୍ତୁତ ନୁହଁ। ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ବାଧା ହେଉଛି। ଆଉ ଗୋଟିଏ କଥା, କଂଗ୍ରେସ ଆଉ ମେଣ୍ଟ କଥା ଯେଉଁ କହିଲେ, ମେଣ୍ଟ ହେବାରେ କିଛି ଅସୁବିଧା ନାହିଁ।
ହୁଁ ଆଜ୍ଞା।
କାହିଁକିନା ଏ ହାଇକମାଣ୍ଡ କଂଗ୍ରେସ ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ, ତାଙ୍କ AICC ନିଷ୍ପତ୍ତି ହେବ, ନୀତିଗତ ନିଷ୍ପତ୍ତି ହେବ,
ହୁଁ
ହଁ
ହୁଁ
ଆମେ ବିଜେଡ଼ି ସହିତ 5 ବର୍ଷ ବିରୋଧୀ ଆସନରେ ବସିବୁ, ମିଶିକି ବସିବୁ,
ହୁଁ
ହୁଁ
ହେଇପାରେ। ଏଇଟା ବି ଗ୍ରହଣ ଯଦି AICC decision ନେବ ଯେ ଆମେ ଆଗାମୀ ପ୍ଲାନ୍, କାହିଁକିନା ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର 2036 କଥା କହୁଛନ୍ତି।
ହୁଁ ହୁଁ
ଆମର 2024 ଇଲେକ୍ସନ୍ ଯାଇକି 6 ମାସ ହେଇନି, ଆମେ
36
36।
2029, 36, 42 ଏ କଥା ଏମିତି ସବୁ ଚିନ୍ତା କରୁଛେ।
47।
ହୁଁ
ତେଣୁ ଆପଣ ଯେଉଁ 5 ଟ୍ରିଲିୟନ୍ ଯେଉଁ ଇକୋନୋମି କଥା କହୁଛି, ଯେଉଁଟାକି ଭେରି ଡିଫିକଲ୍ଟ ଟୁ ଆଚିଭ୍, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନରେ କେହି ଯାଉନାହାନ୍ତି।
ହଁ ହୁଁ
ତେଣୁ କଂଗ୍ରେସ ଯଦି AICC ନିଷ୍ପତ୍ତି ନେବ, କଂଗ୍ରେସ ତାର ଓଡ଼ିଶାରେ ଯଦି ଶକ୍ତି ବୃଦ୍ଧି କରିବା ପାଇଁ ଚାହିଁବ, ତେଣୁ ଆପଣ ବିଜେଡ଼ି କେମିତି ଶକ୍ତି ବୃଦ୍ଧି କଲା, ବିଜେପିକୁ ବାହାନ କରିକି ତ ଧର ଆସିଲା ଆଗକୁ।
ହୁଁ ହୁଁ
ତେଣୁ ସେମିତି ଯଦି କଂଗ୍ରେସ ଚାହିଁବ ଜାତୀୟ ଦଳ ହିସାବରେ ଯେ ମୁଁ ଗୋଟେ ଆଞ୍ଚଳିକ ଦଳକୁ ଧରି ଆଗକୁ ଯିବି, ଯେମିତି ଚନ୍ଦ୍ରବାବୁ ନାଇଡୁ ତ ଘୋର ବିରୋଧୀ ଥିଲେ ବିଜେପିର, ସେ କେମିତି ଆଉ ହାତ ତାଙ୍କ ଇକ୍ୱେସନ୍ ସେ ବ୍ୟାକ୍ କଲେ କେମିତି, ସେ ବହୁତ ପଛକୁ ପଳେଇଥିଲେ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ନୀତିଶ
ହଁ, ସେମିତି ସମସ୍ତଙ୍କର।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଯଦି AICC ନିଷ୍ପତ୍ତି ନେବ ବିଜେଡ଼ି ସହିତ ଯିବାକୁ, ସମ୍ଭବପର ହେଇପାରିବ।
ହୁଁ
କିନ୍ତୁ ଆଉ ଯେଉଁ 10 ବିଧାୟକ ଯେମାନେ ବିଜେପିରୁ ଆଣିବେ, ସେଇଟା କେତେ ଦୂର ସମ୍ଭବପର ହେଇପାରିବ, ସେଇଟା ବଡ଼ ପ୍ରଶ୍ନ ଅଛି।
ହୁଁ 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 ଆଜ୍ଞା।
କିନ୍ତୁ କଂଗ୍ରେସ ବିଜେଡ଼ି ମିଶିବେ, ମେଣ୍ଟ କରିବେ, ସେଇଟା ବର୍ତ୍ତମାନ ଆମର ରାଜ୍ୟସ୍ତରୀୟ ନେତା କିଛି କହିପାରିବେ ନାହିଁ।
ହୁଁ ହୁଁ ହୁଁ
ରାଜ୍ୟସ୍ତରୀୟ ନେତା ଯିଏ ଯାହା ଏଇ ଦୃଷ୍ଟିରୁ କହୁଛନ୍ତି ଠିକ୍ ଅଛି, କିନ୍ତୁ ନିଷ୍ପତ୍ତି ଯଦି AICC ନିଏ ଯେ ଆମେ 5 ବର୍ଷ କଂଗ୍ରେସ ବିଜେଡ଼ି ସହିତ ଯିବୁ ଏବଂ ପ୍ରି ଆଲାଏନ୍ସ କରିକି ବର୍ତ୍ତମାନ ଆଉ ବିଜେପି ସହିତ ଆମେ ମୁକାବିଲା, ବିଜେପିକୁ
ହୁଁ
ନେକ୍ସଟ ଇଲେକ୍ସନ।
ଶକ୍ତି ବୃଦ୍ଧି କରିବାକୁ ଦେବୁ ନାହିଁ ଓଡ଼ିଶାରେ।
ହୁଁ
ବିଜେପିର ଯେଉଁ ଶକ୍ତି, ବିଜେପି ଚାହୁଁଛି କ'ଣ ଶକ୍ତି ବୃଦ୍ଧି, ସେ ବିଜେପି 27 ବିଧାୟକ କଥା କାହିଁକି କହୁଛି ନା ବିଜେପି ଚାହୁଁଛି
ହୁଁ ହୁଁ ନା, ବିଜେଡ଼ିର ଜଣେ, ଏଇ ଯୋଉ କଂଗ୍ରେସର ଜଣେ ବିଧାୟକ ଯେତେବେଳେ କହୁଛନ୍ତି ଯେ ଯଦି ହାଇକମାଣ୍ଡ ଯଦି ନିଷ୍ପତ୍ତି ନେଲେ
AICC କଥା। ହଁ,
ହଁ
ତାହେଲେ ଆମେ କହିବୁ।
ଇଏ ସେଟା କଂଗ୍ରେସର ଇତିହାସ, ସେଇଟା କଂଗ୍ରେସ କିଛି ନୂଆ କଥା ନା।
ଆଜ୍ଞା। ହଁ, ସିଏ ସେଇ କଥା ନାଇଁ, ନୂଆ କଥା କିଛି ନୁହେଁ, କିନ୍ତୁ ଜଣେ ବିଧାୟକ ଏଇ କଥା କହିଲା ବେଳେ ଯେତେବେଳେ ମୁକିମଙ୍କର କଥାଟି ସମ୍ପୂର୍ଣ୍ଣ ଅଲଗା, ସେ ପୁରା ଏବେ ବି ବିଜେଡି ବିଜେପି ସମ୍ପର୍କ କଥା କୁହନ୍ତୁ।
ହଁ, ମୋକିମ କାହିଁକି କହୁଛନ୍ତି?
ଆଜ୍ଞା, ହଁ,
ମୋକିମ ଦୌଡ଼ରେ ଅଛନ୍ତି, ଦଳର
ହଁ, ପିସି
ସେଥିପାଇଁ
ରାଜ୍ୟ ନେତୃତ୍ୱ ନେବା ଦୌଡ଼ରେ ଅଛନ୍ତି।
ସଭାପତି।
ତେଣୁ ତାଙ୍କଠୁ ସେତେ ଇରାସ, ତାଙ୍କ ଦଳକୁ ସେ ଚାହିଁବେ ଦଳକୁ କେମିତି ମଜବୁତ କରିବେ ଆଉ ଦଳକୁ କେମିତି ଉତ୍ସାହିତ କରିବେ।
ହୁଁ ହୁଁ ତ ତାଙ୍କର ଦଳ ଆଜ୍ଞା, ଓକେ।
ଦଳକୁ ସେ ନିଜ ଦଳକୁ ନିଜ ଗାରିମାକୁ କେତେବେଳେ ପକେଇବେନି। ସେ କହିବେନି ଆମେ ବିଜେଡ଼ିରୁ କିଛି କମ୍ ନୁହଁ।
କିନ୍ତୁ ବିଜେଡିର କଂଗ୍ରେସ ପ୍ରୀତି ଟିକେ ଆରମ୍ଭ ହେଇଛି ନା କଣ?
ହଁ,
ବିଜେଡ଼ିର କଂଗ୍ରେସ ପ୍ରୀତି ଆରମ୍ଭ ହେଇଛି କି କଂଗ୍ରେସର ବିଜେଡ଼ି ପ୍ରୀତି ଆରମ୍ଭ ହେଇଛି?
ସେଇଥିପାଇଁ ଆମେ ବୁଝିବାକୁ ବି ଚାହୁଁଥିଲୁ ଆଜ୍ଞା।
ହଁ, ବାସ୍। କିନ୍ତୁ କଂଗ୍ରେସ ବିଜେଡ଼ି ମିଶିବାରେ ଯଦି ବିଜେପିକୁ ଟକ୍କର ଦେବାକୁ ଚାହିଁବେ, ବିଜେପି ଚାହୁଁଛି ରାଜ୍ୟ ଓଡ଼ିଶାରେ ଶକ୍ତି ବୃଦ୍ଧି,
ହଁ, ହୁଁ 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 ଆଜ୍ଞା, ଓକେ,
ଶକ୍ତି ବୃଦ୍ଧି ତାର। କିନ୍ତୁ ବିଜେପି ତା ଶକ୍ତି ବୃଦ୍ଧି ରୋକିବାକୁ ହେଲେ ବିଜେଡ଼ି ଏକୁଟିଆ ପାରିବ କି ନାହିଁ, କଂଗ୍ରେସ ଏକାକୀ ପାରିବ କି ନାହିଁ, ସେଇଟା ବର୍ତ୍ତମାନ
ହଁ, ହୁଁ ହଁ, ଓକେ
କ୍ୱେଶ୍ଚିନ୍
ରାଜନୈତିକ ପ୍ରସଙ୍ଗ।
ଓକେ। ରଶ୍ମି ମ୍ୟାଡାମ, ଏ ପ୍ରସଙ୍ଗ ହୁଏତ ଗୋଟେ କାଉଣ୍ଟର ରିଆକ୍ସନ ହେଇଥାଇପାରେ। ଯେମିତି ମନେକର ଆପଣଙ୍କ ଦଳ ତରଫରୁ କିଏ କହିବ ଯେ ତାଙ୍କର ସବୁ ବିଧାୟକ ଏଠିକି ଆସିଯିବେ, କି ହ୍ୱିସିଲ ମାରିଲେ ଦଳଟି ଭାଙ୍ଗିଯିବ, ଆଉ ନଥିବ ଦଳ
ଭାଙ୍ଗିଯିବ।
ଏକ୍ଜାକ୍ଟଲି।
5 ବର୍ଷ ଭିତରେ, ଇଏ ତାର କାଉଣ୍ଟର ହେଇଥାଇପାରେ। ରଶ୍ମି ମ୍ୟାଡାମ, ଶୁଣିପାରୁଛନ୍ତି? ରଶ୍ମି ମ୍ୟାଡାମ, ଶୁଣିପାରୁଛନ୍ତି କି?
ହ୍ୟାଲୋ, ହଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଶୁଣିପାରୁଛି, କୁହନ୍ତୁ।
ହଁ, ତ ଶୁଣନ୍ତୁ, ଯୋଉଠି ସମ୍ଭାବନା ଥିବ ସେଠି ଲୋକେ ଯୋଡି ହେବେ।
ହଁ, ହୁଁ
ତ ତାଠୁ ଆହୁରି ଆମେ ଯଦି ଆଗକୁ ଯିବା, ନେତା ସେଇ ଭାଷା କହିବେ ଯୋଉଠି ଲୋକ ତାଙ୍କ ପାଖକୁ ଆକୃଷ୍ଟ ହେଇକି ରହିବାକୁ ବୋଧହୁଏ ଇଚ୍ଛା କରିବେ।
ହୁଁ ହୁଁ
ଯୋଉ କଥାଟା ଆଜି ଆପଣ ଟପିକରେ ରଖିଛନ୍ତି, ଆଉ ଅତନୁ ବାବୁ ଯାଇକି ପଦଯାତ୍ରାରେ ଏଇ କଥାଟା ଲୋକଙ୍କୁ କହିଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା କହିବି, ଆପଣ ଯୋଉ କଂଗ୍ରେସ ଦଳ କଥା କହିଲେ, ଆପଣ ଜାଣିଛନ୍ତି ମୁଁ ମଧ୍ୟ ଅତୀତରେ କଂଗ୍ରେସ ଦଳରେ ହିଁ ରହିଛି ଏବଂ କଂଗ୍ରେସ ପାଇଁ ଲଢିଛି।
ହୁଁ
ଆଜି ବି ମୁଁ ସେଟାକୁ ଦେଖିପାରୁଛି ଯେ ଏପର୍ଯ୍ୟନ୍ତ ସେମାନେ ରାଜ୍ୟରେ ଗୋଟିଏ ନେତା ନେତୃତ୍ୱ ବି ବାଛି ପାରୁନାହାନ୍ତି, ଯୋଉଟା କି ଅତୀତରେ ସେଇ ସବୁ ଜିନିଷକୁ ଆମେ ମଧ୍ୟ, ମୁଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ତାକୁ ସାମ୍ନା କରିଛି।
ହୁଁ ହୁଁ ଆଜ୍ଞା,
ତ ଆମେ କାହାକୁ କହିବା ଯେ କୋଉମାନେ ଏକତ୍ରିତ ହେଇକି ଏଠି ରହିବେ?
ହୁଁ
ଆଉ ଆଜି ଯୋଉ କଥା କହୁଛନ୍ତି, ଲୋକେ ଯେତିକି ଚାଲାକ ତାଠୁ ଅଧିକ ଚାଲାକ ନେତାମାନେ।
ହୁଁ
ଆପଣ ମାନେ ଜାଣିଛନ୍ତି ବର୍ତ୍ତମାନ ଯୋଉଭଳି ଭାବରେ କରପସନ ଫ୍ରି ପାଇଁକି ଚେଷ୍ଟା କରୁଛନ୍ତି ବିଜେପି ସରକାର, ଆପଣ ଦେଖୁଛନ୍ତି ପ୍ରତିଦିନ କୋଉଠି ନା କୋଉଠି ଚଢଉ ହଉଛି ଏବଂ କୋଉଭଳି ଭାବରେ ତାଙ୍କଠାରୁ ଶହ ଶହ କୋଟି ଟଙ୍କା ବିପୁଳ ପରିମାଣରେ ଅର୍ଥ ସେମାନଙ୍କଠୁ ଅଣାଯାଉଛି। ତ ବିଭିନ୍ନ ପ୍ରସଙ୍ଗ ରହିଛି ଯୋଉଥିରେ କି ବର୍ତ୍ତମାନ ଲୋକଙ୍କୁ ଗୋଟିଏ ସ୍ଥିର ସରକାର, ଗୋଟେ ସ୍ୱଚ୍ଛ ସରକାର ଦବା ପାଇଁ କି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ କରୁଛନ୍ତି। ମୁଁ ଶୁଣୁଥିଲି ଆ ପୂର୍ବରୁ ଭାଇ କହୁଥିଲେ ଯେ ଯୋଉ କମିଟମେଣ୍ଟ କରିଛନ୍ତି, କମିଟମେଣ୍ଟରେ ଆପଣ ମାନେ ଦେଖନ୍ତୁ ଯେ ସୁଭଦ୍ରା ଯୋଜନା ଆସୁ ଆସୁ ଲାଗୁ କଲେ ଏବଂ ଯୋଉଟା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରସଙ୍ଗ ଥିଲା ତାକୁ ମଧ୍ୟ କିଛିଟା ଅଂଶରେ ସମାଧାନ କରିବା ପାଇଁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ।
ହୁଁ
ଆଉ ଗୋଟିଏ କଥା ରହିଲା, ଧାନ କଥା ରହିଲା, ଯୋଉଠି ସେ ଦେଇପାରୁନଥିଲେ, ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯୋଉଟା ମଣ୍ଡି ଆରମ୍ଭ ହବ। ଆପଣ ମାନେ ଜାଣିଛନ୍ତି ବର୍ତ୍ତମାନ ହେଲା ଏଇଟା କାର୍ତ୍ତିକ ମାସ, ମାର୍ଗଶିର ଶେଷ ଆଡକୁ ଆମର ଫସଲ ଆମଦାନୀ ହବ, ସେତେବେଳକୁ ମଣ୍ଡିରେ ଆସିକି ପହଞ୍ଚିବା, ପ୍ରୋକ୍ୟୁରମେଣ୍ଟ ହବା ଏବଂ ଚାଷୀମାନଙ୍କୁ ତାଙ୍କର ନ୍ୟାୟୋଚିତ ଏବଂ କମିଟମେଣ୍ଟ କରିଥିବା କଥା ଅନୁଯାୟୀ ଯଦି ରାଜ୍ୟ ସରକାର ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେଲେ, ତାହେଲେ ଆହୁରି ଆମେ ନିଶ୍ଚିତ ହବା ଯେ ଯୋଉ ଯୋଉ କଥା, ଯୋଉ ଯୋଉ ପ୍ରସଙ୍ଗ ଭିତ୍ତିରେ ଲୋକେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି ଏବଂ ଲୋକଙ୍କ ସରକାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଏହା ସଫଳ ହେବ।
ହୁଁ
ଏବଂ ବର୍ତ୍ତମାନ 5 ବର୍ଷ ପାଇଁ ଆମେ ଆହୁରି ଆଗକୁ କାମ କରିବା ପାଇଁ, ବିକାଶ କରିବା ପାଇଁ କି ଆହୁରି ମଧ୍ୟ ସୁଯୋଗ ମିଳିବ।
ଆଜ୍ଞା,
ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଯୋଉ କଥା ବର୍ତ୍ତମାନ ଏତେ ସହଜ ଲାଗୁଛି ଏବଂ ବିରୋଧୀ ଦଳ ଯୋଉ କଥା କହୁଛନ୍ତି ଏବଂ ତାଙ୍କର ଦଳର ଯିଏ ସଭାପତି ଅଛନ୍ତି, ସେ ଅତୀତରେ ଯେତେ ଗୁଡିଏ ତାଙ୍କର ଆପଣ ଦେଖିଥିବେ ବିଭିନ୍ନ ଡକୁମେଣ୍ଟାରୀ ହଉ, ବିଭିନ୍ନ ଗଣମାଧ୍ୟମରେ ହଉ, ଦେହ ଭଲ ନଥିବା ପ୍ରସଙ୍ଗ ହଉ, ଏଇ ଯୋଉ ଗୋଟିଏ କୁତ୍ସା ରଟନା ସେଇମାନେ କରୁଥିଲେ ଆଜ୍ଞା।
ହୁଁ ହୁଁ ହୁଁ
ଯଦି ଆଜି ଫିଟ୍ ଅଛନ୍ତି ନବୀନ ବାବୁ ବୋଲି କହୁଛନ୍ତି, ମୁଁ ତ କହିବି ଯେ ସେ ଅତୀତରେ ତାହେଲେ ଲୋକମାନଙ୍କୁ ଭକୁଆ ବନେଇକିରି ଭୋଟ ନଉଥିଲେ।
ଆଚ୍ଛା, ହୁଁ
ମୁଁ ବି ନିଜେ ଜାଣିଛି, ରାଜ୍ୟ ରାଜଧାନୀରେ ରହୁଛି ଆଜ୍ଞା, ବହୁତ ମହିଳା ମାନେ କହୁଥିଲେ ଯେ ନବୀନ ବାବୁଙ୍କ ଦେହଟା ସୁସ୍ଥ ନାହିଁ, ତ ତାଙ୍କୁ ଏଇଥରକ ଆମେ ଭୋଟ ଦେଇଦବା, ଏକଥା ମଧ୍ୟ ମହିଳା ମାନେ କହିଛନ୍ତି।
ହୁଁ ହୁଁ
ତ ଆଜି କାହିଁକି ସେ ଏତେ ଷ୍ଟ୍ରଙ୍ଗ ହେଇକି ଯାଉଛନ୍ତି? କାହିଁକି ନା ତାଙ୍କ ପାଖରେ ମୁଁ ଗୋଟିଏ କଥା କହିବି ଯେ ଯେତିକି ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଇଲେକ୍ଟ୍ରାଲ ବଣ୍ଡ ମଧ୍ୟ, ଆପଣ ସେ କଥାକୁ ଭୁଲି ଯାଆନ୍ତୁ ନାହିଁ, ଗଚ୍ଛିତ ଅଛି।
ଆଚ୍ଛା, ହୁଁ ଆଚ୍ଛା, ଭଲ ହେଲା ଆପଣ ମନେ ପକେଇଦେଲେ।
ତ ତାକୁ କିଭଳି ଭାବରେ
ରଶ୍ମି ମ୍ୟାଡାମ, ଆପଣଙ୍କ ପ୍ରତିଯୋଗିତା ତ ଲାଗିଛି, ଆପଣ ପ୍ରଥମ ହେଲେ ସେ ଦ୍ୱିତୀୟ, ସିଏ ଦ୍ୱିତୀୟ ହେଲେ ଆଉ ଜଣେ ତୃତୀୟ,
13,000 କୋଟି,
ନା ନା, ମୁଁ ତ ଯେହେତୁ ଭାଇ ଅଛନ୍ତି, ମୁଁ ତ ଦେଖିପାରୁନାହିଁ,
ଏମିତି
13,000 କୋଟି।
ଘରେ ଅଛି, ତ ମୁଁ ତ ଗୋଟିଏ କଥା ଆପଣଙ୍କୁ କହିଲି, ସେ ନିଜେ ଷ୍ଟ୍ରଙ୍ଗ ଆଉ ଫିଟ୍ ବୋଲି ଆଜି କହିପାରୁଛନ୍ତି, ଅତୀତରେ କାହିଁକି କହିପାରୁନଥିଲେ ସେ କଥା ତ ମତେ ବି ତ ସାଙ୍ଗରେ
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ମୋଟାମୋଟି ସରକାର ଭଲରେ ଚାଲିଛି ଆଉ 5 ବର୍ଷ ପୁରା ଭଲରେ ଚାଲିବ, କେହି ବି ସେ ସରକାରକୁ ଟଳମଳ କରିପାରିବେ ନାହିଁ।
ବହୁତ ଭଲରେ ଚାଲିଛି ଏବଂ 5 ବର୍ଷ ନିଶ୍ଚିତ ଭାବରେ କେହି କରିପାରିବେନି।
ଏଇ ଭାବନା ଅନ୍ୟ ରାଜ୍ୟମାନେ ବି ରଖିଥାନ୍ତି, କିନ୍ତୁ ଆପଣ ଯାଇକି ଟଳମଳ କରିଦିଅନ୍ତି। ସେ କଥା ଛାଡ଼ନ୍ତୁ, କିନ୍ତୁ ଆଉ ଗୋଟିଏ କଥା ଆପଣ କହିଲେ ସୁଭଦ୍ରା ଯୋଜନା କଥା କହିଥିଲୁ, ଲାଗୁ କରିଦେଲୁ, କିନ୍ତୁ ସୁଭଦ୍ରା ଯୋଜନା କ'ଣ ଆପଣ ଏମିତି କହିଥିଲେ ଯେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ପୁଣି
ନା, ଆମେ କହିବୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ ଆଜ୍ଞା
ପଞ୍ଚବର୍ଷିଆ ଯୋଜନା,
ଦ୍ୱିତୀୟ କିସ୍ତି ଆସିବ, ଦ୍ୱିତୀୟ କିସ୍ତିର ପୁଣି ପର୍ଯ୍ୟାୟ, ଏମିତି କ'ଣ ଆପଣ
ପ୍ରଥମ
ନା, ଦେଖନ୍ତୁ
କହିଥିଲେ?
ପଞ୍ଚବର୍ଷିଆ ଯୋଜନା ହେଇସାରିଲାଣି।
ଆଜ୍ଞା, ଏ ପର୍ଯ୍ୟନ୍ତ ସେମାନେ 25 ବର୍ଷରେ ପହଞ୍ଚିଲା ବେଳକୁ 70 ଲକ୍ଷ SHG ସହିତ ଯୋଡ଼ିଥିଲେ। ପ୍ରଥମ 10 ବର୍ଷ ଯୋଡ଼ିଥିଲେ କି?
ଆଚ୍ଛା
ଏତେ ଗୁଡ଼ିଏ SHG ସେମାନେ ସୃଷ୍ଟି କରିପାରିଥିଲେ କି? ସେଇଟା କଥା ଉପରେ ଆପଣମାନେ କହୁନାହାନ୍ତି।
ଆଚ୍ଛା, ସେ ହିସାବ କିତାବ ପାଇଁ ବିଜେଡିର କେହି ପ୍ରତିନିଧି ନାହାନ୍ତି, ତେଣୁକରି ବେଶୀ ହିସାବ କିତାବ ହେଇପାରିଥାନ୍ତା ଯଦି ତାଙ୍କ ପ୍ରତିନିଧି ଥାନ୍ତେ।
ଆଜ୍ଞା,
ଖାଲି ଏତିକି କହିଦେଲେ ଯେ କଂଗ୍ରେସର ବିଧାୟକ ଯୋଉ କଥା କହିଲେ ସେ କଥାକୁ ଆମେ ଗୁରୁତ୍ୱ ଦେବା ନା ମୋହମ୍ମଦ ମୁକିମଙ୍କ କଥାକୁ ଗୁରୁତ୍ୱ ଦେବା?
କିଛି ଗୁରୁତ୍ୱ ନାହିଁ ଆଜ୍ଞା, ଯେ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ନାହିଁ।
ଦୁଇ ଜଣ ଯାକଙ୍କ କଥା।
ଯଦି ସେ କେନ୍ଦ୍ରରେ ରହୁଥିବା AICC ର କମିଟି ଆସିଲେ କୁହନ୍ତି ଯେ ବିଜେଡି ବିଜେପି ବାହାଘର କର, ସେଥିରେ କୋଉ ଭଳି ଭାବରେ କଂଗ୍ରେସ ଆଗକୁ ଯାଇଥାନ୍ତା ଆପଣ ନିଜେ ଦେଖିଲେ।
ହଁ ହଁ,
ଆଉ ସେଠି ଭାଇମାନଙ୍କ କଥା କହିଲେ କଣ ହବ ଆଜ୍ଞା?
ଆଚ୍ଛା ଆଚ୍ଛା, ଏବେ ବି ରଶ୍ମି ମ୍ୟାଡାମ ଭାଇ ମାନେ କହୁଛନ୍ତି ମାନେ ନିଶ୍ଚୟ ଆପଣ ବି ଦୁଃଖିତ ଅଛନ୍ତି କଂଗ୍ରେସର ସ୍ଥିତି ଆଉ ବିଜେଡି କେମିତି ଗୋଟେ ଟେକିଂ ଫର ଗ୍ରାଣ୍ଟେଡ ନେଇଯାଉଛି, କଂଗ୍ରେସ ବିଷୟରେ ଡିସିସନ ନଉଛି
କିଛି ହବନି। ଶୁଣନ୍ତୁ, ଯିଏ ଲଢୁଆ ସିଏ ଚାହେଁ ଯେ ସମସ୍ତେ ଯୋଉମାନେ ଫିଲ୍ଡରେ ଖେଳୁଛନ୍ତି ସମସ୍ତେ ଷ୍ଟ୍ରଙ୍ଗ ଖେଳାଳି ହୁଅନ୍ତୁ। ଆଉ ଆପଣ ଜାଣିଛନ୍ତି ଆମେ ଯଦି ଗୋଟେ ପ୍ଲେୟାର ମନୋଭାବ ରଖିଛେ, ସମସ୍ତେ ଷ୍ଟ୍ରଙ୍ଗ,
ଆଚ୍ଛା ଆଚ୍ଛା, ଓକେ। ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ରଶ୍ମି ମ୍ୟାଡାମ ଏବେ ବି ଚାହୁଁଛନ୍ତି ଯେ କଂଗ୍ରେସ ଷ୍ଟ୍ରଙ୍ଗ ପ୍ଲେୟାର ହଉ, ନିଜ ବଳରେ ବଳିଆନ ହଉ।
ନାଇଁ, ଦେଖନ୍ତୁ,
ଷ୍ଟ୍ରଙ୍ଗ ପ୍ଲେୟାର ହଉ
ଆଜ୍ଞା,
ରଶ୍ମି ମ୍ୟାଡ଼ାମ ଯେଉଁ କଥା କହିଲେ, AICCରୁ ଲୋକ ଆସିଲେ ଏପର୍ଯ୍ୟନ୍ତ ସଭାପତି ହେଇପାରିନି।
ନିଶ୍ଚିତ ଭାବରେ।
ଏ ଆମର ଗୋଟେ ଜାତୀୟ ସ୍ତରର ଦଳ, ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଯାହା ଯାହା ସଭାପତି ନିଯୁକ୍ତି ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଚାଲିଛି ଏବଂ ପ୍ରକ୍ରିୟା ସରି ଆସିଲାଣି।
ହୁଁ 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 ସେ ପ୍ରକ୍ରିୟା ଶୀଘ୍ର ନ ସରିଲେ ଏମିତି ମୁକିମ ଗୋଟେ କଥା କହୁଥିବେ, ବିଧାୟକ ଆଉ ଗୋଟେ କଥା କହୁଥିବେ, ନେତା
ନାଇଁ, ଦେଖନ୍ତୁ,
ପାର୍ଟି ଲାଇନ।
ଆଉ ଗୋଟେ କଥା କହୁଥିବେ।
ନା, ବିଧାୟକ କ'ଣ କହିଛନ୍ତି? ଯଦି AICC ନିଷ୍ପତ୍ତି ନେଲା ସେ କଥା କହିଛନ୍ତି ଆପଣ।
ହଁ ହଁ ହଁ, ବିଧାୟକ ସମ୍ଭାବନା ରଖିଛନ୍ତି, ମୁକିମ ସମ୍ଭାବନା ନାହିଁ ବୋଲି କହୁଛନ୍ତି, ତା ଭିତରେ ବହୁତ ଫରକ ଅଛି।
ନାଇଁ, ଦେଖନ୍ତୁ, ଯେଉଁ କଥା AICC କଥା କହିଲେ ରଶ୍ମି ମ୍ୟାଡ଼ାମ, AICC ଆମର ଯାହା ଯାହା ପ୍ରୋସେସ୍ ଅଛି ସେ ପ୍ରୋସେସ୍ର ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣୁ ଏବଂ ସଭାପତି ଖୁବ୍ ଶୀଘ୍ର ଘୋଷଣା ହେବ।
ହୁଁ ହୁଁ ହୁଁ
ଆପଣ ସଭାପତି କିଏ ଆସିବ ଆପଣ କାହିଁ ଚିନ୍ତା କରୁଛନ୍ତି? ସଭାପତି ଯିଏ ହେବେ, କଂଗ୍ରେସ ଯେଉଁ ଢାଞ୍ଚାରେ ତିଆରି ହେଉଛି, ଯେଉଁ ଢାଞ୍ଚାରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଚାଲିଛି, AICC ପାଖରେ
ହୁଁ ନା, ଏବେ ଲାଗୁଛି ଯେ ବିଜେଡି କି ଦାୟିତ୍ୱ ଦିଆହେଇଛି କି କଂଗ୍ରେସର ଡିସିସନ ନେବା ପାଇଁ ଯେ 14?
ନା, ବିଜେଡି ତାର ସେ ନିଜେ ବଞ୍ଚିବା ପାଇଁ, ଯେତେବେଳେ ଡଙ୍ଗାଟା ବୁଡ଼ି ଯାଉଛି, ବିଜେଡିର ନେତାମାନେ ବୁଡ଼ି ଯାଉଛନ୍ତି, ସେ ବଞ୍ଚିବା ପାଇଁ ନାନା ପ୍ରକାର ବୟାନବାଜି କରିବେ।
ଆଜ୍ଞା, ସେଟା ସାହାରା ଭଳିଆ ଲାଗୁନି?
ସେ
ସାହାରା ବୁଡି ଯାଉଥିବା ବେଳେ ସାହାରା ଭଳିଆ ଲାଗୁନି?
କଂଗ୍ରେସକୁ କାହାରି ସାହାରା ଆବଶ୍ୟକତା ନାହିଁ।
ହୁଁ
କଂଗ୍ରେସ ନିଜ ବଳରେ ଲଢୁଛି ଏବଂ ଓଡ଼ିଶାରେ କଂଗ୍ରେସ 25 ବର୍ଷ ହେଲା ବିରୋଧୀ ଦଳ ଭୂମିକା ତୁଲେଇ ଆସୁଛି ଏବଂ ଲଢୁଛି।
ହୁଁ ହୁଁ
ଆଗାମୀ ଦିନରେ ଯେଉଁ ସମୟ ଆମକୁ ଜନମତ ମିଳିଛି, ସେ ଜନମତରେ ଆମେ ଲଢ଼ିବୁ।
ଆଜ୍ଞା,
ଏବଂ ଯେଉଁ କଥା ରଶ୍ମି ମ୍ୟାଡ଼ାମ କହୁଥିଲେ, ଆମର ଜାତୀୟ ସ୍ତରର ନେତାମାନେ ମଧ୍ୟ ଅବଗତ ଅଛନ୍ତି।
ହୁଁ ହୁଁ
ଜାତୀୟ ସ୍ତରର ନେତାମାନେ ବିଜେଡ଼ିର ଏଠି ପରିସ୍ଥିତି କ'ଣ, କଂଗ୍ରେସର ଏଠି ପରିସ୍ଥିତି କ'ଣ, ସବୁ କଥା ସେମାନେ ଜାଣିଛନ୍ତି ଏବଂ ସେଥିପାଇଁ କଂଗ୍ରେସକୁ ମଜବୁତ କରିବା ପାଇଁ ଯେଉଁ ପ୍ରକ୍ରିୟା ତିଆରି ହେବା କଥା ଆମର AICC ସ୍ତରରେ ତିଆରି ଚାଲିଛି।
ହୁଁ ହୁଁ
ଯେଉଁ କଥା ସାର୍ କହିଲେ ଯେ କଂଗ୍ରେସ ବିଜେଡ଼ି ମେଣ୍ଟ ହେବାରେ କିଛି ସମ୍ଭାବନା ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେଉଁମାନେ ଜାତୀୟ ସ୍ତରର ନେତା ଅଛନ୍ତି, ଜାତୀୟ ସ୍ତରର ନେତାମାନେ ଆସିଥିଲେ, ତାକୁ ସର୍ଭେ କରିଛନ୍ତି, ସବୁ ଜିନିଷ ଦେଖିଛନ୍ତି। ଏବେ ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସହିତ ଲଢ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତି ଅଛି। ଆମର କୌଣସି ଗଠବନ୍ଧନ ହେବାର ବର୍ତ୍ତମାନ ସମ୍ଭାବନା ନାହିଁ ଏବଂ ଆମେ ଯେଉଁ ତରିକାରେ ଲୋକ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼ିବା କଥା, ସେ ପ୍ରକ୍ରିୟାରେ ଲଢ଼ୁଛୁ।
ହୁଁ ହୁଁ
ଏବଂ ଦେଖିବେ ଏଇ ଯେଉଁ ସମୟରେ ଇସ୍ୟୁ ଉଠିଛି, ଯେତେବେଳେ ବିଜେପି କହୁଛି ମୋର 27 ଜଣ ଲିଙ୍କରେ ଅଛନ୍ତି, କେତେବେଳେ ମନମୋହନ ସାମଲ କହୁଛନ୍ତି ଲାଇନରେ ଲାଗିଛନ୍ତି।
ହୁଁ
ଯଦି ଲାଇନରେ ଲାଗିଛନ୍ତି ଆପଣ ନେଇଯାଆନ୍ତୁ।
ହଁ ହଁ
ବିଜେଡି ଯେଉଁ କଥା କହୁଛି 10 ଜଣ ଅଛନ୍ତି, ଆପଣ 10 ଜଣ କାହିଁକି 30 ଜଣ ନେଇ ଆସି ସରକାର କରୁନାହାନ୍ତି?
ହଁ, ଆଚ୍ଛା, ହୁଁ
କଂଗ୍ରେସର କିଛି ସହଯୋଗ ଦରକାର ନାହିଁ, କଂଗ୍ରେସ ବିରୋଧୀ ଦଳ ରହି କାମ କରିବ। ଏଠି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ମାଇଣ୍ଡରେ ଗେମ୍ ପୁରେଇବା ପାଇଁ, ଗୋଟେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ।
ହଁ,
ଇସ୍ୟୁ କ'ଣ? ଏବେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବିପର୍ଯ୍ୟସ୍ତ ଅଛି।
ଆଜ୍ଞା,
ବିଜେଡି ତାର ଦାୟିତ୍ୱ ନେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଜେଡି ଯୋଉଠି ଉଠେଇବା କଥା, ବିଜେଡି ସେଠି ଦାୟିତ୍ୱ ନେଇଛି ବିଜେପି କି ସୁରକ୍ଷା କବଚ ହେବା ପାଇଁ।
ଆଚ୍ଛା,
ଦେଖିବେ ଆଇନ, ଦେଖିବେ କଟକରେ ଯେଉଁଭଳି ଭାବେ ବଳାତ୍କାର କରାହେଇଛି, ଦେଖିବେ ମିଲର ମାନେ ଯେଉଁଭଳି ଅଡ଼ି ବସୁଛନ୍ତି, ମିଲର ମାନେ କହୁଛନ୍ତି 100 ଟଙ୍କା ଦିଅ, ସେ 100 ଟଙ୍କା ଦିଅ, ତା ଦେହରେ 50 ଟଙ୍କା ବୋଧେ ବିଜେପି ନେତାଙ୍କର ଅଛି, ମିଲରଙ୍କର ଅଛି, ଭାଗିଦାରୀ ଅଛି।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ଏ କଥା ଗୁଡାକୁ, ସବୁ କଥାକୁ ଲୁଚେଇ ଦେବା ପାଇଁ, ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ବାତାବରଣ ଭିତରେ ଏ କଥାକୁ ଗଳେଇକିରି ପାସ୍ କରିଦେବା ପାଇଁ ଯୋଉ ରଣନୀତି ତିଆରି ହେଉଛି, ସେ ରଣନୀତି ବିଜେଡି ବିଜେପି ମିଶିକି ତିଆରି କରୁଛନ୍ତି।
ମୁଁ ସ୍ୱାଧୀନ ବାବୁ ଏବଂ ପ୍ରଦୀପ ବାବୁଙ୍କ ପାଖକୁ ଯିବି, ତା ପୂର୍ବରୁ ଟିକେ ଲିଙ୍ଗରାଜ ବାବୁ, ଏ ଯୋଉ ଲିଙ୍କରେ ଅଛନ୍ତି, ଯୋଉ ଶବ୍ଦଟି ଆମେ ବାରମ୍ବାର ଶୁଣୁଛୁ, ସେ ପାର୍ଟିର ଏତିକି ଲିଙ୍କରେ ଅଛନ୍ତି, ଇଏ ଯୋଉ ଗୋଟିଏ ଦଳରୁ ରାତି ଅଧିଆ ଯାଇଛନ୍ତି, ଟିକେଟ ପାଇକିରି ଆର ଦଳରେ ଜିତିଛନ୍ତି, ସେଇଗୁଡ଼ିକୁ ଲିଙ୍କ ବୋଲି କୁହାହଉଛି କି? ଯୋଉମାନେ ପୁରା ଛିଣ୍ଡି ନାହାନ୍ତି ପୂର୍ବ ଦଳରୁ ଆଉ ନୂଆ ଦଳରେ ପୁରା ମିଶି ନାହାନ୍ତି, କିନ୍ତୁ ଦଳୀୟ ଟିକେଟରେ ପାଇଛନ୍ତି, ଲିଙ୍କ ବୋଲି ସେଇଗୁଡ଼ିକୁ କୁହାହଉଛି କି?
ନା, ଏ ଯେଉଁ ଲିଙ୍କ ଶବ୍ଦ କାହିଁକି ବ୍ୟବହାର କରାହେଉଛି?
ହଁ
ରାଜନୈତିକ ଦଳ ରାଜନୀତି କରିବା, ରାଜସେବା, ଜନସେବା କରିବା, ସେ ଆଭିମୁଖ୍ୟରେ ଆଉ କେହି ନାହାନ୍ତି।
ହଁ ହଁ
ଗୋଟେ କର୍ପୋରେଟ୍ କମ୍ପାନୀରେ ପରିଣତ ହେଇଗଲାଣି।
ହୁଁ
ମାନେ ଗେଟ୍ ରାଜନୀତି କରିବୁ, MLA ହେବୁ, ରୋଜଗାର କରିବୁ, ପଇସା ରୋଜଗାର।
ହୁଁ ହଁ
ଏ ଯେଉଁ କର୍ପୋରେଟ୍ ଷ୍ଟ୍ରକ୍ଚର, ଚାକିରି ଷ୍ଟ୍ରକ୍ଚର ପଳେଇ ଆସିଲାଣି।
ହଁ
ତେଣୁ ଆଉ ରାଜନୀତି କରିବୁ, ଲୋକଙ୍କ ସେବା କରିବୁ, ଗୋଟେ ଜାଗାରେ ବିଧାୟକ ହେବୁ, ସେ ଅଞ୍ଚଳର କାମ କରିବୁ, ସେଇଠି ଖାଇବାକୁ ମିଳୁନି, ସେଠି ପୋଲ ନାହିଁ, ସେଠି ରାସ୍ତା ନାହିଁ, ସେ କାମ କରିବୁ, ସେଇ ମନୋମୁଖୀ ନାହିଁ।
ହୁଁ ହଁ
ବର୍ତ୍ତମାନ କେମିତି ସାଙ୍ଗେ ସାଙ୍ଗେ ଆମେ କେମିତି କ୍ଷମତାକୁ ଆସିବୁ, ଏଇ ଯେଉଁ କ୍ଷମତା, ତାହେଲେ କେଉଁ ଦଳକୁ ଗଲେ କ୍ଷମତାକୁ ଶୀଘ୍ର ଆସିବ, ସର୍ଟକଟ୍ ସମସ୍ତେ ଦେଖୁଛନ୍ତି, ବାଇପାସ୍, ଆଉ ଗଳି ରାସ୍ତା ଦେଇକି କେହି ଯିବା ପାଇଁ, କଷ୍ଟ କରିବା
ହୁଁ ହଁ
ଚାହୁଁନାହାନ୍ତି,
ପାଇଁ କେହି ଚାହୁଁନାହାନ୍ତି। ଏଇଟା ରାଜନୀତିରେ ପୁରା ପ୍ରତିଫଳିତ, ମାନେ ଏକ୍ସପେରିମେଣ୍ଟ ହେଇଗଲାଣି। ତେଣୁ ରାଜନୀତି ଯେଉଁମାନେ ବି କରୁଛନ୍ତି, ଯାହା କହିଲେ ଜଣେ କିଏ କହୁଥିଲେ, ବର୍ତ୍ତମାନ ସେମାନେ ଭବିଷ୍ୟତ ଦେଖୁଛନ୍ତି।
ହୁଁ
ଆରେ ରାଜନୀତି କରିବ, ଭବିଷ୍ୟତ ଦେଖିବ ମାନେ କ'ଣ?
ହଁ ହଁ
ଆପଣ ଗୋଟେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବେ, IAS officer ହେବେ, କଲେକ୍ଟର ହେବେ, ଭବିଷ୍ୟତ।
କାମ କରିବେ
ଗୋଟେ ଇଞ୍ଜିନିୟର ହେବେ, ଆପଣ କିଛି କାମ କରିବେ, ଭବିଷ୍ୟତ।
ହଁ
ରାଜନୀତିରେ ଭବିଷ୍ୟତ କ'ଣ? ମାନେ MLA, MP ହେବା ଯଦି ଭବିଷ୍ୟତ ହୁଏ, ତାହେଲେ ମୁଁ କହିବି ଏଇଟା ଜନସେବା ନୁହଁ।
ହଁ ଆଚ୍ଛା, ଆପଣ ପ୍ରେଜେଣ୍ଟ ସିଚୁଏସନର ଆବଶ୍ୟକତାକୁ ଦେଖିବେ।
ଯଦି ଜଣେ ରାଜନେତା, ଶୁଣନ୍ତୁ, ନାଇଁ, ଏଇଟା ସମସ୍ତେ କହିବେ ଆମେ ଭବିଷ୍ୟତ ଦେଖିବୁ, କିନ୍ତୁ ରାଜନେତା ଭବିଷ୍ୟତ ଦେଖିବ କେଉଁ ବାଟରେ? ଗଳା ବାଟରେ ଯାଇକିରି MLA ହେବ। ତେଣୁ ଦଳ ପରି କାହିଁକି ଆଣ୍ଟି ଡିଫେକ୍ସନ୍ ଲ କରାହେଇଛି ଯେ ଲୋକ ଜଣକୁ ଭୋଟ ଦେବେ ଗୋଟେ ଦଳକୁ, ଦଳର ନିର୍ବାଚିତ ହେଇକି ଅନ୍ୟ ଦଳରେ ଯୋଗ ଦେବ, ସେଇଟା ମଧ୍ୟ ଗ୍ରହଣଯୋଗ୍ୟ ନୁହଁ।
ହୁଁ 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 ହଁ ହଁ ଆଜ୍ଞା,
ତା ଆଉ ଗୋଟେ କଥା, ଯେଉଁ କଂଗ୍ରେସ କଥା ଯେଉଁ କହୁଥିଲେ, ଯାହା
ତା ସତ୍ତ୍ୱେ ବି ତ ଏକ ତୃତୀୟାଂଶର ଗୋଟେ ଅଛି
ରହିଯାଇଛି ଗଳା
ନାଇଁ, ଏକଥା
ବ୍ୟବସ୍ଥାଟେ ଅଛି।
ବାଟ,
ଅଛି, ନାଇଁ,
ହଁ
ଗଳା ବାଟ।
କଂଗ୍ରେସ କଥା ଯେଉଁ କହୁଥିଲେ, ଶୁଣନ୍ତୁ, କଂଗ୍ରେସ ଆପଣ ବିଜେପି ଯେଉଁ ମେଣ୍ଟ ପୂର୍ବରୁ କଂଗ୍ରେସ ଯେଉଁ ଡିଫରେଣ୍ଟ କଥା ମତ ଦେଉଛନ୍ତି, ଯେତେବେଳେ ମେଣ୍ଟ ହେବା ପୂର୍ବରୁ ମନମୋହନ ସାମଲ ଦିଲ୍ଲୀରୁ ଆସି ଗୋଟେ କଥା କହୁଥିଲେ, ତାଙ୍କର ଅନ୍ୟ ନେତାମାନେ ଭିନ୍ନ କଥା କହୁଥିଲେ, ସେ କଥା ହେଉଥିଲା ନାହିଁ, ଏତେ ଆଲୋଚନା ହେଉଥିଲା, କିନ୍ତୁ ଶେଷକୁ କ'ଣ ହେଲା?
ହୁଁ ହଁ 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 ଭିନ୍ନ କଥା କହୁଛନ୍ତି। ହୁଁ ହୁଁ ହୁଁ
ଏକାକି ନିର୍ବାଚନ ଲଢ଼ିଲେ। ତେଣୁ ସେତେବେଳେ କିଏ କାହା ଲିଙ୍କରେ ଥିଲା?
ହଁ,
ସେତେବେଳେ କୁହାଯାଉଥିଲା ବିଜେପି ନେତାମାନେ ବିଜେଡ଼ି ଲିଙ୍କରେ ଅଛନ୍ତି।
ଏ ଲିଙ୍କ ଅଛି, ପ୍ରତି ଦଳରେ ପ୍ରତି ଦଳର ଲୋକ ଅଛନ୍ତି।
ଆଉ ଯଦି ନା, ସେତେବେଳେ ଆମେ ସେତେବେଳେ ଆଲୋଚନା କଲେ ବିଜେଡ଼ି ବାଲା ବିଜେପି ଲିଙ୍କରେ ଅଛନ୍ତି, ବିଜେପି ବାଲା ବିଜେଡ଼ି, କାହିଁ ତ କେହି ଲିଙ୍କ ତ ଲିଙ୍କ ଫସା ମାଡ଼ିଗଲା।
ଆଜ୍ଞା, ହୁଁ
ତେଣୁ ଲିଙ୍କ ଫିଙ୍କ କିଛି ନୁହଁ, ଏଇଟା ଗୋଟେ creative, it is creative work.
ହୁଁ ହୁଁ ହଁ, ଯାହା ମୁହଁରୁ ଯୋଉ ସଂଖ୍ୟା ବାହାରୁଛି ତାର କୌଣସି ଆଧାର ନାହିଁ।
ଯାହା ମୁହଁରୁ ବାହାରିଲା ସେ କହିଲେ ଆମେ ଲିଙ୍କ ଅଛି। ତେଣୁ ଏଇଟା ପୁରା ଏଇ ଚର୍ଚ୍ଚା ହିଁ ନିରାଧାର।
ଆଜ୍ଞା, ନିଶ୍ଚିତ ଭାବରେ ସେଇଥିପାଇଁ ଆଜି ଫୁଲ୍ ଆଣ୍ଡ ଫାଇନାଲ ଆମେ କରିବାକୁ ଚାହୁଁଛୁ, ଯେହେତୁ ଅତନୁ ବାବୁଙ୍କ ଭଳି ଜଣେ ଅଭିଜ୍ଞ ଏବଂ ଯାହାକୁ କୁହନ୍ତି ସିଜନ ପଲିଟିସିଆନ ଯେତେବେଳେ ଏଇଭଳିଆ କଥା କହିଛନ୍ତି, ତ ସେଇଥିପାଇଁ ଏ ପ୍ରସଙ୍ଗଟିକୁ ନେଇଛୁ ଆମେ। କିନ୍ତୁ ଇଏ ଫୁଲ୍ ଆଣ୍ଡ ଫାଇନାଲ ଯେ ଏଭଳିଆ କିଛି ନହେବା ଯାଏଁ ଇଏ ଚର୍ଚ୍ଚା ପରିସରକୁ ଆସିବା ଉଚିତ ନୁହେଁ। ପ୍ରଦୀପ ବାବୁ, ଆପଣଙ୍କର ପ୍ରାୟ ଆମେ ସମୟ ସରି ଆସିଲାଣି, ଆପଣଙ୍କ ପ୍ରତିକ୍ରିୟାଟି ରଖନ୍ତୁ, ତାପରେ ମୁଁ ସ୍ୱାଧୀନ ବାବୁ।
ଦେଖନ୍ତୁ, ଏଇ ଯୋଉ କଲଚର କି ଜଣେ ଗୋଟେ ସରକାରକୁ ଭୋଟ ଦେଇଦେଲେ 5 ବର୍ଷ ସେ ଶାସନ କରିବେ, ଆମେ ଭଲସେ ଜାଣିଥିଲୁ।
ହଁ ହଁ
କିନ୍ତୁ ଅନଫର୍ଚୁନେଟଲି ମୁଁ କହୁଛି, ଏ କଲଚର ଷ୍ଟାର୍ଟ ହେଇଛି ବିଜେପିରୁ।
ହଁ
ସେମାନେ ମାନିବେ ନ ମାନିବେ, that is different.
ହୁଁ
ମେଘାଳୟରେ ଗୋଟେ ସିଟ୍ ସରକାର, ସେ ମଧ୍ୟପ୍ରଦେଶରେ ଭାଙ୍ଗିବ ଭାଙ୍ଗିବ, ରାଜସ୍ଥାନରେ ଭାଙ୍ଗିବ, ସେ ସଚିନ ପାଇଲଟ ଗ୍ରୁପ, ଇଏ ଗ୍ରୁପ।
ହୁଁ ହଁ
ମହାରାଷ୍ଟ୍ରରେ ଦେଖିଲେ ସିନ୍ଦେ ମଡେଲ।
ହୁଁ
ଯୋଉ ଦିନଠୁ ସିନ୍ଦେ ମଡେଲ ଆସିଛି ନା, ଆମର ରାଜନୀତି ହେଉଛି ସବୁ ପାର୍ଟିରେ ଲୋକ ସିନ୍ଦେ ଖୋଜୁଛନ୍ତି। ବର୍ତ୍ତମାନ କିଏ ସିନ୍ଦେ ହବ, ଆସ ମୁଖ୍ୟମନ୍ତ୍ରୀ ହେଇଯାଅ।
ଆଚ୍ଛା,
ଆପଣ ଦେଖିବେ, ହଁ, ସବୁ ଦଳ କିଛି ଚିହ୍ନ ନେଇଗଲାଣି।
ଚିହ୍ନ ଅଲଗା, ଦଳ ଅଲଗା। ଆଜ୍ଞା, ହଁ
ଆପଣ ଦେଖନ୍ତୁ, ଅଖିଳେଶ ଯାଦବ ସବୁଦିନ ଅଫର ଦଉଛନ୍ତି, ଆସ ମୁଖ୍ୟମନ୍ତ୍ରୀ ହେଇଯାଅ, ଆମେ ସରକାର କରିବା। ମାନେ ଏତେ ଅନକନଷ୍ଟିଟ୍ୟୁସନ।
ହୁଁ ନାଇଁ, ସେମିତି ଅଫର ଯଦି ରହିବ ଯେ 14 ଆସିବେ, ଆପଣ 4
ଏକ୍ଜାକ୍ଟଲି, ଲୋକ
ମନ୍ତ୍ରୀ
ମନ୍ତ୍ରୀ ହେବେ କି ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳରୁ ହେବେ, ତାପରେ ଚିନ୍ତା ବଦଳିବନି?
ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ଉପମୁଖ୍ୟମନ୍ତ୍ରୀ, ହଁ, ବର୍ତ୍ତମାନ, ହଁ,
ସେଥିପାଇଁ ବିଜେପି ଏବଂ
କ୍ଷମତାକୁ ଆସିବାର କଥା ଯେତେବେଳେ ହେବ, କଂଗ୍ରେସ ମନ ବଦଳିବନି, ମୁକିମଙ୍କ ମନ ବଦଳିବନି, ଯୋଉ କଥା
ବର୍ତ୍ତମାନ କଥା ହଉଛି, ହଁ, ଏକ୍ଜାକ୍ଟଲି,
ନାଇଁ, ସେଥିପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଆହୁରି ଖାଲି ଅଛି ଏବେ
ଆଜି କହୁଛନ୍ତି ସେ କଥା ରହିବ? ଆଜ୍ଞା, ହଁ, ଆଜ୍ଞା।
ସେମାନେ ବି ରଖିଛନ୍ତି,
ଏପର୍ଯ୍ୟନ୍ତ ପୂରଣ ହେଉନି।
ନାଇଁ, ସେ କଥା ମୁଁ କହୁନି ବିଜେପି ପରିପ୍ରେକ୍ଷୀରେ, ବିଜେଡି ଆଉ କଂଗ୍ରେସ ଭିତରେ ଯଦି ବଡ଼ ଧରଣର ଚର୍ଚ୍ଚା ହବ ଆଉ ସିଏ ଯଦି କହିବେ ଯେ ଆପଣ ଏତେ ବର୍ଷ ହେଲା କ୍ଷମତାକୁ ଆସିନାହାନ୍ତି, ଏଥର କ୍ଷମତାକୁ ଆସିବାର ହବ,
ସେମାନେ ବି ରଖିଛନ୍ତି। ହଁ,
ନିଶ୍ଚୟ ହଁ।
ଉପମୁଖ୍ୟମନ୍ତ୍ରୀ ଆପଣଙ୍କର, କିଛି ମନ୍ତ୍ରୀ ଆପଣଙ୍କର, ଏଇ ହିସାବ କିତାବ ତ ହୋଇଛି, ଏଇ ହିସାବ କିତାବ ତ ଦେଶର ଅନ୍ୟ ରାଜ୍ୟରେ ହେଇଛି।
ହଉଛି।
ଆଜ୍ଞା,
ଦେଖନ୍ତୁ, ସେଇଥିପାଇଁ ଦେଖନ୍ତୁ, ଆପଣ ବହୁତ ଥର କହୁଛି, 15 ମୁଖ୍ୟମନ୍ତ୍ରୀ, 15 ମନ୍ତ୍ରୀ, 6ଟା ଆସନ ରଖିଛନ୍ତି।
ହୁଁ
ସବୁଠୁ ବଡ଼ ଜିନିଷ ଦେଖନ୍ତୁ, କର୍ପୋରେସନ ଯୋଉଟା 10 ଗୋଟେ ମାସରେ ସରିଯିବା କଥା, କର୍ପୋରେସନ ଏଇ ଯୋଉ ଗଣିତ ଛିଣ୍ଡୁନି, କାରଣ ସିଏ ରଖିଛନ୍ତି, ତମେ ଆସ ଆମେ ଦବୁ।
ହଁ ହଁ
ସେଥିପାଇଁ କର୍ପୋରେସନ ଛୁଲଉନାହାନ୍ତି ବିଜେପି ବାଲା।
ମାନେ ଦଳର ନିଜ ଲୋକମାନେ ଅପେକ୍ଷା କରିଛନ୍ତି।
ହଁ, ସେ ରଖିଛନ୍ତି, ଅପେକ୍ଷା କରିଛନ୍ତି। ସିଏ କହୁଛନ୍ତି କେବେ ହବ, କେବେ ହବ, କେବେ। ସିଏ କିନ୍ତୁ ହାଇକମାଣ୍ଡ ଉପରେ ରହୁଛି।
ଆଜ୍ଞା,
କେତେ ଆମେ ରଖିଥିଲେ ଗୋଟେ ଚାନ୍ସ ଅଛି ଆଣିକି ତାଙ୍କୁ ଏଇ କମିଶନ କରିଦେବୁ।
ଆଚ୍ଛା, ଓକେ, ତ ସମସ୍ତଙ୍କ କ୍ୟାମ୍ପରେ କିଛି କିଛି ଚାଲିଛି ଆଜ୍ଞା,
ତେଣୁ ସମସ୍ତେ ବର୍ତ୍ତମାନ ଅସ୍ଥିର, ସମସ୍ତେ ଅସ୍ଥିର। ଆଉ ଏଇ ଯୋଉ କହୁଛନ୍ତି ଏଇ ଯୋଉ ଫୁଲ୍ ଆଣ୍ଡ ଫାଇନାଲ କେବେ ହବନି, କାରଣ ବର୍ତ୍ତମାନ ରାଜନୀତି ହେଇଯାଇଛି ସତ୍ତା। ମୁଁ ଯଦି ସତ୍ତାରୁ ବାହାରି ଯାଉଛି, ପାୱାର ନାହିଁ ମାନେ ମୁଁ ଛଟପଟ ଜଳ ବିନ୍ ମଛଲି, ମତେ ପାୱାର ଆଟ୍ ଏନି କଷ୍ଟ ଯୋଉ କହୁଛନ୍ତି, ସାମ ଦାମ ଦଣ୍ଡ ଭେଦ।
ମାନେ ପାୱାର ନାହିଁ ମାନେ ଆଉ ରାଜନୀତି ନାହିଁ। ଆଚ୍ଛା
ଆମର କ'ଣ ବିଜେପି ସରକାର କ'ଣ କହୁଛି?
ଆଜ୍ଞା, ହଁ,
ଆମର ଆମେ ଇଲେକ୍ସନରେ ଜିତିଲେ ବି ସରକାର କରିବ, ଗୋଟେ ଲୋକ ଆସିଲେ ବି ସରକାର କରିବ, କାରଣ ଆମ ପାଖରେ ଅମିତ ଶାହ ଚାଣକ୍ୟ ଅଛନ୍ତି।
ଆମେ ସରକାର କରିବୁ ଆଜ୍ଞା। ଓକେ ଓକେ, ଆଚ୍ଛା, ସେଇ ସିଏ ଯୋଉ ପଟରେ ଅଛନ୍ତି।
ହଁ, ବିଜେଡି ତାକୁ ସେଇ ଚାଣକ୍ୟ ନୀତି ଦେଖାଉଛି କି ଆମେ ବି ତମ ସରକାର ଭାଙ୍ଗି ପାରିବୁ।
ଆଚ୍ଛା, ଓକେ। ସ୍ୱାଧୀନ ସାର୍ ମତେ ଶୁଣି ପାରୁଛନ୍ତି? ଆପଣ ଯେହେତୁ ଦୂରରେ ଅଛନ୍ତି, ମୁଁ ଆପଣଙ୍କଠୁ ବେଶୀ ମତାମତ ନେଇପାରିନି। ସ୍ୱାଧୀନ ବାବୁ ଶୁଣି ପାରୁଛନ୍ତି ମତେ?
ଆଜ୍ଞା।
ଆଜ୍ଞା, ଶେଷ ପ୍ରତିକ୍ରିୟା ରଖିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଷୟରେ ଆଜି ଆପଣ ଟପିକ ରଖିଥିଲେ, ଏଇଟା ସବୁବେଳେ ଗୋଟେ ଚର୍ଚ୍ଚା ହଉଛି। କାହିଁକି ନା ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି ଆଉ ଗୋଟେ କଂଗ୍ରେସରେ ବି ଭଲ ସଂଖ୍ୟା ଅଛି। ତେଣୁ କେତେବେଳେ କିଏ କାହା ସହିତ ଯିବେ, ଆପଣ ଯୋଉ କଥା କହିଲେ ଶିବସେନା ଉଦ୍ଧବ ଠାକରେ ଆଉ କଂଗ୍ରେସ ଏକା ସାଙ୍ଗେ ଯିବେ, ଏଇଟା କେହି ଭାରତବର୍ଷରେ ସ୍ୱପ୍ନରେ ଚିନ୍ତା କରିନଥିଲେ।
ହଁ, ଭାବିନଥିଲା।
ପରିସ୍ଥିତି ଚକ୍ରରେ ପଡିକି ଏଇଟା ହେଇଛି। କିନ୍ତୁ ବର୍ତ୍ତମାନ କଂଗ୍ରେସ
ବିଜେପି ପିଡିପି ବି କେହି ଚିନ୍ତା କରୁନଥିଲେ।
ଚିନ୍ତା କରିନଥିଲେ, ବହୁତ ଗୁଡ଼ାଏ ଅନହୋଲି ଆଲାଏନ୍ସ ହେଇଛି।
ହଁ, ଗୋଟେ କଂଗ୍ରେସ ବର୍ତ୍ତମାନ ଗୋଟେ ସେଫ୍ ଜୋନରେ ଅଛି। ସମସ୍ତେ ଯୋଉଭଳି କଂଗ୍ରେସକୁ ଡିସକାର୍ଡ କରୁଛନ୍ତି ମୁଁ କରିବିନି, ତାର କାରଣ ହଉଛି ଆପଣ ଦେଖିବେ ହରିୟାଣାରେ 9ରୁ 14 ଭିତରେ 4ଟି ଏମଏଲଏ ଜମା ବିଜେପିର ଥିଲେ, କିନ୍ତୁ 14 ମସିହାରେ ସେମାନେ ଏକାକୀ ସରକାର କଲେ 47 ସିଟ୍ ପାଇକି।
ହୁଁ ହୁଁ
ତ୍ରିପୁରାରେ ସେମାନେ ମାତ୍ର 2% ଭୋଟ ପାଉଥିଲେ, ଗୋଟେ ବି ସିଟ୍ ନଥିଲା, ଏକାକୀ 36ଟା ସିଟ୍ ପାଇକି ଗଠବନ୍ଧନ ସହିତ ସରକାର କଲେ, ଏକାକୀ ସରକାର ରଖିବାର କରିବାର କ୍ଷମତା କରିଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଓଡ଼ିଶା କଂଗ୍ରେସକୁ ରିଭାଇଭ କରିବା ପାଇଁ ବାରମ୍ବାର ମୁଁ କହୁଛି, ଗୋଟେ ନିର୍ଭରଯୋଗ୍ୟ ଓ ବିଶ୍ୱାସୀ ଯୋଗ୍ୟ ଲୋକ, ଯିଏ ଡରିବ ନାହିଁ, ଯିଏ ସିବିଆଇ ଇଡି
ହୁଁ ହୁଁ ହୁଁ
ସାଲିସ କରିବେ।
IT କି ଡରିବ ନାହିଁ, ସେ
ହୁଁ
ସାଲିସ କରିବେ।
ଭଳିଆ ବ୍ୟକ୍ତି ଯଦି ଜଣେ କଂଗ୍ରେସର ସଭାପତି ହେଇକି ଓଡ଼ିଶା ସାରା ବୁଲିବେ, କଂଗ୍ରେସ ବହୁତ ଜଲ୍ଦି ରିଭାଇଭ ହେଇପାରିବ।
ହୁଁ ଆଜ୍ଞା,
ଆଜି କଂଗ୍ରେସର ଦୁର୍ଗତି ପାଇଁ ବିଜେଡି ବହୁ ପରିମାଣରେ ଦାୟୀ, ନବୀନ ପଟ୍ଟନାୟକ ବହୁ ପରିମାଣରେ ଦାୟୀ କଂଗ୍ରେସର ଦୁର୍ଗତି ପାଇଁ।
ହୁଁ, ଓକେ
କାହିଁକି ନା ସେ ଓଡ଼ିଶାରେ କଂଗ୍ରେସ ମୁକ୍ତ ନେତା ମୁକ୍ତ କରିଦେଲେ, ଏମାନେ ସମସ୍ତେ ତାଙ୍କର ନିଜର ଲୋଭ ପାଇଁ
ସବୁ ନେଇଗଲେ।
ଆଜ୍ଞା ଆଜ୍ଞା, ଓକେ, ହୁଁ
ବଶବର୍ତ୍ତୀ ହେଇକି ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ସମସ୍ତେ ବିଜେଡି ଚାଲି ଯାଇଥିଲେ ଅନେକ ନେତା।
ହଁ,
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ କହୁଛି କଂଗ୍ରେସ ଏଥର ମାନେ ସିଟ୍ ଅଧିକ ପାଇଲା 9ରୁ 14, କିନ୍ତୁ ସେଥିରେ ନୁହଁ ତାଙ୍କର ମାନେ ଯୋଉ ପରସେଣ୍ଟେଜ ଭୋଟ ବହୁତ ଖରାପ ହେଇଗଲା, 13% ପଳେଇ ଆଇଲା।
ହୁଁ
ତେଣୁ ବର୍ତ୍ତମାନ ସେମାନଙ୍କୁ ଏଇଟା କରିବାକୁ ପଡିବ। ଆଉ କଂଗ୍ରେସର ନେତାମାନେ ରାହୁଲ ଗାନ୍ଧୀକୁ ସହାୟତା କରୁନାହାନ୍ତି, ସେଇଟା ସବୁଠୁ ବଡ ଜିନିଷ।
ହୁଁ
Rahul Gandhi fighting within party and outside the party.
ଆଜ୍ଞା ଆଜ୍ଞା,
ତେଣୁ ସେଇଭଳି ନିର୍ଭରଯୋଗ୍ୟ ବିଶ୍ୱାସଯୋଗ୍ୟ ଲୋକ ହବା ଦରକାର।
ଓକେ, ଠିକ ଅଛି।
ଯଦି କଂଗ୍ରେସ କାଲି ଏକାକି ବଢିବ, ତାହେଲେ ବିଜେଡି ତାଙ୍କ ପାଖକୁ ଆସିବ।
ହୁଁ,
ବର୍ତ୍ତମାନ କଂଗ୍ରେସ ବିଜେଡି ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା,
କାହିଁକି ଯଦି ସେମାନେ ଅଧିକ ଯୋଉ ଲିଙ୍କ କଥା ଆପଣ କହୁଛନ୍ତି ବା ଯୋଗାଯୋଗରେ ଅଛନ୍ତି, କିଏ ହୁଇସିଲ ମାରିଲେ କାର ଭାଙ୍ଗିଯିବ। ମୋର ପଏଣ୍ଟ ହେଲା, ଯଦି ବିଜେଡି ତାଙ୍କର ସଂଖ୍ୟା ଯୋଗାଡ଼ କରିପାରୁଛି ବିଜେପିରୁ କିଛି ଏମଏଲଏ, ତାପରେ କଂଗ୍ରେସ କଥା ଚର୍ଚ୍ଚାକୁ ଆସିବ।
ହୁଁ,
ତା ପୂର୍ବରୁ କଂଗ୍ରେସକୁ ସେମାନେ କାହିଁକି କରିକି ପଲିଟିକାଲ
ଆଜ୍ଞା
ଏକ୍ଜାକ୍ଟଲି।
ସ୍ଲେଜିଂ କରୁଛନ୍ତି?
ଆଜ୍ଞା ଆଜ୍ଞା, ଠିକ, ନିଶ୍ଚୟ ନିଶ୍ଚୟ, ଓକେ, ସମୟ ହେଇସାରିଛି।
କଂଗ୍ରେସ ତା ବିଚାରଧାରାରେ ଲଢେଇ କରିବା ଉଚିତ ବର୍ତ୍ତମାନ। ଆଉ ବିଜେଡି ସେମାନେ ଗୋଟେ ଶକ୍ତିଶାଳୀ।
ହୁଁ, ଓକେ, ରଶ୍ମି ମ୍ୟାଡ଼ାମ ଲାଷ୍ଟ ଲାଇନ୍ ରଖନ୍ତୁ ଅତି ସଂକ୍ଷେପରେ, ସମୟ ହେଇସାରିଛି।
ଆଜ୍ଞା।
ରଶ୍ମି ମ୍ୟାଡ଼ାମ।
ହଁ, ଶୁଭୁଛି ତ?
ଆଜ୍ଞା ଆଜ୍ଞା, ଲାଷ୍ଟ ଲାଇନ୍ ରଖନ୍ତୁ।
ଲୋକ ପରିବର୍ତ୍ତନ କରିକି ଗୋଟିଏ ସରକାରକୁ ଆଣିଛନ୍ତି ଏବଂ 5 ବର୍ଷ ହଉଛି ତାର ଅବଧି।
ହଁ ଆଜ୍ଞା,
5 ବର୍ଷ ଭିତରେ ଆପଣ କ୍ୱାର୍ଟର ଫାଇନାଲ ଆଉ ସେମି ଫାଇନାଲ ପରେ ପୁଣି ଫାଇନାଲକୁ ଆମେ ଯିବା 2029। ତ କ୍ୱାର୍ଟର ଫାଇନାଲ କହିଲେ ଆମର ପଞ୍ଚାୟତ ଇଲେକ୍ସନ ମଧ୍ୟ ଆସୁଛି।
ହୁଁ ହୁଁ
ସେଠି ଲୋକେ କେତେ ସରକାରକୁ ଭଲ ପାଇଛନ୍ତି, କେତେ ଗୁଡ ଗଭର୍ଣ୍ଣାନ୍ସ ଆମେ ଦେଇପାରିଛେ, ସେଇଟା ଗୋଟିଏ କ୍ୱାର୍ଟର ଫାଇନାଲ ହବ ଏବଂ ସେମି ଫାଇନାଲ ଆମର ଅର୍ବାନ ଇଲେକ୍ସନ ହବ।
ହୁଁ, ଆଚ୍ଛା
ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ।
ଆଚ୍ଛା, ଓକେ, ଠିକ ଅଛି। ସଂଗ୍ରାମ ବାବୁ ଲାଷ୍ଟ ଲାଇନ୍।
ଧନ୍ୟବାଦ।
ବିଜେଡି ବିଜେପି ବିରୁଦ୍ଧରେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ଯେଉଁ ଲଢ଼େଇ ଜାରି ରଖିଛି, ସେ ଲଢ଼େଇକି ଆମେ ଜାରି ରଖିବୁ ଏବଂ 2029ରେ କଂଗ୍ରେସ ଏକାକୀ ରାଜ୍ୟରେ ସରକାର କରିବ ଏବଂ ଦେଶରେ ସରକାର କରିବ, ତାର କୌଣସି ଦ୍ୱିମତ ନାହିଁ।
ହୁଁ, ଓକେ, ପ୍ରଦୀପ ବାବୁ ଲାଷ୍ଟ ଲାଇନ୍।
ଯାହାକୁ ଯାହା ମ୍ୟାଣ୍ଡେଟ୍ ମିଳିଛି ସେମାନେ ରେସ୍ପେକ୍ଟ କରନ୍ତୁ। ଆଉ ସବୁଠୁ ବଡ଼ ଜିନିଷ, ବିରୋଧୀ ଦଳ ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକଙ୍କ ସମସ୍ୟା ଉଠାଉ। କିଛି ସଂଖ୍ୟା ଆପଣ ଦରକାର ନାହିଁ। ଆପଣ ଯଦି ସଶକ୍ତ ବିରୋଧୀ ହେଇପାରିବେ, ଇସ୍ୟୁ ଲୋକଙ୍କ ସହିତ ଉଠିବେ, ଲୋକ ଆପଣଙ୍କ ସହିତ ଆସିବେ।
ଓକେ,
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, 29 ଅଛି, ଆପଣ ଲୋକଙ୍କ ସହିତ ରୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଠିକ ରହିବ।
ଓକେ, ଲିଙ୍ଗରାଜ ବାବୁ। ହୁଁ,
ନାଇଁ, ଲୋକଙ୍କ ପାଇଁ ରାଜନୀତି ହେଉ,
ହଁ,
ହଁ,
ଲୋକଙ୍କ ପାଇଁ ସଂଗ୍ରାମ ହଉ,
କ୍ଷମତା ପାଇଁ ନୁହଁ।
ହୁଁ
ଲୋକଙ୍କ ପାଇଁ ଅଧିକ ଚିନ୍ତା କରନ୍ତୁ, ଏତିକି ହେଉଛି ମୋର।
ହୁଁ ହୁଁ, ଓକେ, ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ରଶ୍ମି ମ୍ୟାଡ଼ାମ, ପ୍ରଦୀପ ବାବୁ, ସଂଗ୍ରାମ ବାବୁ, ସ୍ୱାଧୀନ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
କ୍ଷମତା ପାଇଁ ନୁହଁ।
ଆମେ ଆଲୋଚନା କରୁଥିଲେ ସରକାର ଭାଙ୍ଗିବ କାହିଁକି ଉଠୁଛି ପ୍ରସଙ୍ଗ, ବିଜେପି କେବେ ବିଜେଡି, ଉଭୟ ଦଳ ପକ୍ଷରୁ ବେଳେବେଳେ ଉଠୁଛି ଯେ ଅନ୍ୟ ଦଳର କିଛି ଯୋଗାଯୋଗରେ ଅଛନ୍ତି ଏବଂ ଦଳ ଭାଙ୍ଗିଯିବ, ସରକାର ଭାଙ୍ଗିଯିବ, ନୂଆ ସରକାର ଗଠନ ହେଇଯିବ, ଏ ତମାମ ପ୍ରସଙ୍ଗ କୁହାଯାଉଛି। ଗଣିତ ବି କୁହାଯାଉଛି, ସମୀକରଣ ଦିଆଯାଉଛି, କିଏ କାହା ସହିତ କେତେ ମିଶିଲେ କେତେ ସଂଖ୍ୟା ଆଉ ଦରକାର ଅଛି ଆଉ ସେ ସଂଖ୍ୟା କୋଉଠୁ ଆସିବ, ତାର ହିସାବ କିତାବ ମଞ୍ଚରୁ ଦିଆଯାଉଛି। ଏ ମଞ୍ଚର ଏ ହିସାବ କିତାବ ଲୋକଙ୍କୁ ଉତ୍ସାହିତ କରୁଛି, କର୍ମୀଙ୍କୁ ଉତ୍ସାହିତ କରୁଛି। କିନ୍ତୁ କଥାଟି ହେଉଛି ଯେ ଜନାଦେଶକୁ ସମ୍ମାନ କରିବାର ଆବଶ୍ୟକତା ରହିଛି। ଜନାଦେଶ ଜଣଙ୍କୁ କ୍ଷମତାରେ ବସେଇଛି ଆଉ ଜଣଙ୍କୁ ବିରୋଧୀ ଦାୟିତ୍ୱ ଦେଇଛି। ବିରୋଧୀର ଦାୟିତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ସଂଖ୍ୟା ସହିତ ବିରୋଧୀ ଦଳ ଅଛି ସେଠି ଦାୟିତ୍ୱ ଆହୁରି ବେଶୀ ରହୁଛି। ଏବଂ ଏଭଳିଆ ପରିସ୍ଥିତିରେ ରହିଛି ଯେ 5-6 ମାସ ଭିତରେ ଯେଉଁ ସବୁ ଘଟଣାକ୍ରମ ଘଟିଯାଇଛି ସେଠି ଅନେକ ପ୍ରସଙ୍ଗ ରହିଛି ଯେଉଁଠି ଜନତାର ଅଧିକାରର ପ୍ରସଙ୍ଗ ରହିଛି, ଯେଉଁଠି ବିରୋଧୀଙ୍କର ସ୍ୱର ଶାଣିତ ହେବାର ଆବଶ୍ୟକତା ଥିଲା। ଆମେ ଅପେକ୍ଷା ମଧ୍ୟ କରିଛୁ ଯେ କେବେ ବିରୋଧୀ ସ୍ୱର ଶାଣିତ କରିବେ। କେବଳ ପ୍ରେସମିଟ୍ରେ ନୁହେଁ, ଆମେ ଗ୍ରାଉଣ୍ଡରେ ବିରୋଧୀଙ୍କୁ ଦେଖିବାକୁ ଚାହୁଁଛୁ ଏବଂ ସରକାରଙ୍କର ଯେଉଁଗୁଡ଼ିକ ନୀତି ରହିଛି ତାକୁ ସମାଲୋଚନା ବା ଆଲୋଚନା କରି କେଉଁ ପ୍ରକାରର ଆଗାମୀ ସମୟର ଦିଶା ନିର୍ଦ୍ଦେଶ ଦିଆଯିବ ସରକାରଙ୍କୁ, ଯାହାଫଳରେ ଆଉ ଭଲ ଭାବରେ ଗଭର୍ଣ୍ଣାନ୍ସ ହେବ, ସେସବୁ କଥା ଏବେ ବି ଗୋଟିଏ ଯେମିତି ଅଧ ବାଟରେ ରହିଲା ଭଳିଆ ଲାଗୁଛି। ସେଠି ଉଭୟ ପକ୍ଷର ଦାୟିତ୍ୱ ରହିଛି, କିନ୍ତୁ ଏଠି ସଂଖ୍ୟା ସମୀକରଣର କଥା କୁହାଯାଉଛି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।
ପୁରାତନ ଯେ କୌଣସି ବ୍ୟକ୍ତିଙ୍କ ପାଖରେ ସଠିକ ତଥ୍ୟ ନଥିବା ଜଣାପଡ଼ିଛି। ଏଠାକାର ପାଣି ପିଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ଚର୍ମ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ବୁଧ ମହାଦେବ ମନ୍ଦିର ପ୍ରସିଦ୍ଧ ଅଟେ। ତେବେ ରଜା ଭୋଜ ମଧ୍ୟ ଏଠାରେ ପୂଜା କରିଛନ୍ତି। ଏଠାରେ ଥିବା ଶିବଲିଙ୍ଗ ପ୍ରତିବର୍ଷ ବୃଦ୍ଧି ପାଇଥାଏ। ବିଶ୍ୱାସ କରାଯାଏ ଯେ ପାଣ୍ଡବମାନେ ମଧ୍ୟ ଏହି ମନ୍ଦିରରେ ପୂଜା କରୁଥିଲେ। ଏଠାରେ ପୂଜା କରିବା ଦ୍ୱାରା ଚର୍ମ ଏବଂ ଧଳା ଦାଗ ଭଲ ହୋଇଥାଏ। ଏହି ମନ୍ଦିରଟି କେବେ ଓ କାହା ଦ୍ୱାରା ସ୍ଥାପିତ ହୋଇଥିଲା ସେ ବିଷୟରେ କାହା ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଯେଉଁ ପଥରଟି ମନ୍ଦିରରେ ବିଶାଳ ଶିବଲିଙ୍ଗ ଭାବେ ପୂଜା ପାଉଛି, ତାହା ହିଁ ହେଉଛି ଐତିହାସିକ ମହତ୍ତ୍ୱର ପ୍ରତ୍ୟକ୍ଷ ପ୍ରମାଣ। ସ୍ଥାନୀୟ ପଣ୍ଡିତମାନେ କହିଛନ୍ତି, ଏହି ମନ୍ଦିରରେ କେବଳ ପାଣ୍ଡବମାନେ ପୂଜା କରିନାହାନ୍ତି, ବରଂ ମଧ୍ୟଯୁଗରେ ରାଜା ଭୋଜ ମଧ୍ୟ ଏହି ମନ୍ଦିରରେ ପୂଜା କରିଛନ୍ତି। ବୁଢ଼ୁଆ ମହାଦେବ ମନ୍ଦିରରେ ଶିବଲିଙ୍ଗ ପୂର୍ବରୁ ଖୁବ୍ ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ସେହି ଶିବଲିଙ୍ଗର ଆକାର ଧୀରେ ଧୀରେ ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଦିନ ହଜାର ହଜାର ଲୋକେ ଏଠାକୁ ଆସି ପୂଜାର୍ଚ୍ଚନା କରି ଦର୍ଶନ କରିଥାନ୍ତି। ଏହା ସହ ଜାଗର ଦିନ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ଭକ୍ତ ଏଠାକୁ ଆସୁଥିବା ନଜିର ରହିଛି। Bureau report, Nakshatra news.
ବିବାହ ଏକ ପବିତ୍ର ବନ୍ଧନ, ଯାହା ସାତ ଜନ୍ମକୁ ବାନ୍ଧି ରଖିଥାଏ। ଏ ବିବାହକୁ ନେଇ ସାରା ବିଶ୍ୱରେ ଭିନ୍ନ ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରେ ବିବାହ ସମ୍ବନ୍ଧରେ ଅନେକ ପ୍ରକାରର ରୀତିନୀତି ଦେଖାଯାଏ। କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠି ଏକ ଅଦ୍ଭୁତ ପରମ୍ପରା ଅନୁସରଣ କରାଯିବା ସହ ବିବାହ କରିବା ପାଇଁ ଅନ୍ୟର ପତ୍ନୀଙ୍କୁ ଚୋରି କରି ବିବାହ କରାଯାଏ। ଆସନ୍ତୁ ଜାଣିବା ଏହି ଅଦ୍ଭୁତ ପରମ୍ପରା ବିଷୟରେ।
ଆମ ଜୀବନରେ ବିବାହର ଅନେକ ମହତ୍ତ୍ୱ ରହିଛି। ତଥାପି ସମଗ୍ର ବିଶ୍ୱରେ ଏହି ବିବାହକୁ ନେଇ ବିଭିନ୍ନ ବିଶ୍ୱାସ ରହିଛି। ବିଭିନ୍ନ ଜାତି, ଧର୍ମ ଏବଂ ଦେଶର ଲୋକମାନେ ବିଭିନ୍ନ ରୀତିନୀତି ସହିତ ବିବାହ କରିଥାନ୍ତି। ଆମ ଦେଶରେ ମଧ୍ୟ